Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଫୁଲ୍ ମକ୍ ଟେଷ୍ଟ ଟି ଡିସ୍କସନ୍ କରିବା। ଆପଣ ଏହାର PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, RI, RI, Amin, SFS and ICDS ସୁପରଭାଇଜରର prelim exam ପାଇଁ ଆପଣଙ୍କର ମକ୍ ଟେଷ୍ଟଟି ରହିଛି। 100 questions, 100 marks. Out of 100 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆରମ୍ଭ କରିବା। ଫାର୍ଷ୍ଟ ପାର୍ଟରେ ଇଂଲିଶର କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। Arrange these sentence about the sun. Try କରନ୍ତୁ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ରହିଛି। ଅପସନ୍ ଏ ରେ କହିଲା, "The sun gives us light and heat." Option B, "Plants need sunlight to grow." Option C, "The sun is a big star." Option D, "Without the sun there would be no life on earth." ତାହେଲେ ଏଇଟାକୁ ଆପଣଙ୍କୁ ଆରେଞ୍ଜ କରାଇବାର ଅଛି ଏହାର appropriate meaning structure କୁ ନେଇକି। ଆରେଞ୍ଜ କରନ୍ତୁ। Which option ଆସିବ ଏହାର ରାଇଟ୍ ଆନ୍ସର? ପ୍ରଥମ କଥା କୁହନ୍ତୁ, ଆମେ ପ୍ରଥମେ କଣ ରଖିବା? ଇଣ୍ଟ୍ରୋଡକ୍ସନ ଦବା, ସନ୍ ର ଇଣ୍ଟ୍ରୋଡକ୍ସନ ଦବା। ତାହେଲେ which option? Option C, "The sun is a big star." ଏଟା ପ୍ରଥମେ ଆସିବ। ଦେନ୍ ଇଣ୍ଟ୍ରୋଡକ୍ସନ ପରେ ସେଟାକୁ ଆମେ କିଛି ଇଣ୍ଟ୍ରୋଡକ୍ସନ ଆସିଲା, ଦେନ୍ ଏଟାକୁ ଆମେ ଏକ୍ସପ୍ଲେନ କରିବା, ସନ୍ ବିଷୟରେ ଏକ୍ସପ୍ଲେନ କରିବା। ତାହେଲେ "The sun is a big star. The sun gives us light and heat." That is explanation. Second ରେ ଆସିବ। ଦେନ୍ ଆମେ କିଛି ଏକ୍ସାମ୍ପଲ ଦବା। ଏକ୍ସାମ୍ପଲ କଣ? "Plants need sunlight to grow." That is third ରେ ଆସିବ। ଦେନ୍ ଆମେ କନକ୍ଲୁଜନ ରଖିବା, "Without the sun there would be no life on earth." ଏଟା ଆପଣଙ୍କର ଫୋର୍ଥ ରେ ଆସିଯିବ। It means which option? Option A ଠିକ ଲାଗୁଛି। ପ୍ରଥମେ C ଆସିବ, ଦେନ୍ A ଆସିବ, then B, then D. Option A ହବ ଏହାର ରାଇଟ୍ ଆନ୍ସର। It means sentence ଟି ଆପଣ ଯେତେବେଳେ ଆରେଞ୍ଜ କରାଉଛନ୍ତି, that is, "The sun is a big star. The sun gives us light and heat. Plants need sunlight to grow. Without the sun there would be no life on earth." Option A ହବ ଏହାର ରାଇଟ୍ ଆନ୍ସର। ପ୍ରଥମେ introduction, explanation, example, conclusion. Okay, clearly ବୁଝିହେଲା? ସମସ୍ତେ ଅପସନ ଏ ଚୁଜ୍ କରିଥିଲେ। Option A, C A B D is your right answer. ପ୍ରଥମେ ସି ଆସିବ, ଏ ଆସିବ, ବି ଆସିବ, ଦେନ୍ ଡି ଆସିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଟ୍ରାଏ କରିବା। କ୍ୱେଶ୍ଚନ ନମ୍ବର 2 ଭୋକାବର କ୍ୱେଶ୍ଚନ। ଓକେ, ପ୍ଲସିବଲ। ପ୍ଲସିବଲ ର ଅପୋଜିଟ ମିନିଂ କଣ ହବ କୁହନ୍ତୁ? ପ୍ଲସିବଲ ର ଅପୋଜିଟ ମିନିଂ, ପ୍ଲସିବଲ ର ଅପୋଜିଟ ମିନିଂ କଣ ହେଇଛି? ପ୍ଲସିବଲ ର ଅର୍ଥ କଣ? ପ୍ଲସିବଲ ର ଅର୍ଥ ହଉଛି ରିଜନେବଲ, ପ୍ରବାବଲ, ବିଲିଭଲ, ଠିକ ଅଛି, ବିଲିଫ और ଗୋଟେ ଇନକ୍ରେଡିବଲ ସେନ୍ସ ରେ। କ୍ଲିୟର? ସୋ ଅପସନ ଏ ଟା ୟାର କଣ ଆସିଯାଉଛି? ସିନୋନିମ୍ସ ଆସୁଛି। ଲଜିକାଲ ମଧ୍ୟ କଣ? That is reasonable sense ରେ ସିନୋନିମ ଆସିଯାଉଛି। ଦେନ୍ କ୍ରେଡିଟେବଲ, ଏଇଟା ମଧ୍ୟ ସେଇ ସିନୋନିମ୍ସ ଆସୁଛି। ତ ପ୍ଲଜିବଲ ର ପସିବଲ, ପ୍ରବାବଲ, ରିଜନେବଲ ର ଆମେ ଅପୋଜିଟ କହିବା option D, impossible. Impossible is your right answer. Okay, option D ହେଇପାରିବ ଏହାର right answer. Next question, question number 3 try କରିବା। ଡାଇଲେଟ ର ସିମିଲାର ମିନିଂ କଣ ହବ କୁହନ୍ତୁ? ଡାଇଲେଟ ର ସିମିଲାର ମିନିଂ। ଡାଇଲେଟ ମାନେ ଷ୍ଟ୍ରେଚ କରିବା, okay, like expand in size or volume, that is dilate. ଯେମିତି ଆପଣ ଷ୍ଟ୍ରେଚ କରନ୍ତି, ଓକେ, ୱିଡେନ କରନ୍ତି, that is dilate. କର୍ଟେଲ ମାନେ କଣ? କର୍ଟେଲ ମାନେ ହଉଛି ଏହାର ରିଡ୍ୟୁସ କରିବା, ଏଇଟା କଟିବ। କଣ୍ଡେନ୍ସ ମାନେ ବି ସେଇ କମ୍ପ୍ରେସ କରିବା, that is opposite meaning. Okay, diminish ର ଅର୍ଥ ମଧ୍ୟ ରିଡ୍ୟୁସ କରିବା ଅର୍ଥରେ ଏଇଠି କୁହାଯାଇଛି ସିମିଲାର ମିନିଂ। ଡାଇଲେଟ ଯାହା, ଡାଇଲେଟ ମାନେ କଣ? ଷ୍ଟ୍ରେଚ। ଏନଲାର୍ଜ ମାନେ ମଧ୍ୟ କଣ? ସେ ଏକ୍ସପାଣ୍ଡ କରିବା ଅର୍ଥରେ। ଅପସନ ଡି ହୋଇଯିବ ଏହାର ରାଇଟ ଆନ୍ସର। ଡାଇଲେଟ ର ସିମିଲାର ମିନିଂ କଣ ଆସିବ? Option D, enlarge is your right answer. ବୁଝି ହଉଛି ମୋ କଥା? ଅପସନ ଡି ସମସ୍ତେ ଚୁଜ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଟ୍ରାଏ କରନ୍ତୁ। He arrived in dash India yesterday. ଏଠାରେ କେଉଁ ଆର୍ଟିକଲ ଆସିବ? A, N, the or option D, no article. Which option is your right answer? ପ୍ରଥମ କଥା ହଉଛି, he arrived in India yesterday. India କଣ? ଇଣ୍ଡିଆ ହେଉଛି ଏକ ପ୍ରପର ନାଉନ।
And ଆମେ ଜାଣିଛନ୍ତି ପ୍ରପର ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ଆସିବ ନାହିଁ, ଏ ଏନ୍ ଦି ଆସିବ ନାହିଁ। That's why no article ହେଇଯିବ ଏହାର right answer. He arrived in India yesterday. No article is your right answer. Okay. India, China, French, Japan ଯଦି ଆସିବ, କୌଣସି ଆର୍ଟିକଲ ଆସିବ ନାହିଁ। କିନ୍ତୁ କିଛି ଏକ୍ସେପସନ ରହିଛି, ଯେମିତି ମୁଁ କହିବି, ଦେଖନ୍ତୁ, ଆର୍ଟିକଲ ଆସିବ the United State, the United Kingdom, the UK, ଠିକ ଅଛି। ଆର୍ଟିକଲ ଦ ୟୁଜ ହବ ଆପଣଙ୍କର ଫିଲିପିନ୍ସ କ୍ଷେତ୍ରରେ, ଠିକ ଅଛି। ଆର୍ଟିକଲ ଦ ୟୁଜ ହବ ଆପଣଙ୍କର ଦ UAE କ୍ଷେତ୍ରରେ, ୟୁନାଇଟେଡ ଆରବ ଏମିରେଟ୍ସ, ଠିକ ଅଛି। ବଟ୍ ଆପଣଙ୍କର India, China, French, Japan proper noun ଗୋଟେ କଣ୍ଟ୍ରି ଆଗରେ କେବେ ମଧ୍ୟ କୌଣସି ଆର୍ଟିକଲ ୟୁଜ ହେବ ନାହିଁ। ଓକେ, ଅପସନ ଡି ସମସ୍ତେ ଚୁଜ୍ କରିଛନ୍ତି। Next question, question number 5 try କରିବା। ସେଣ୍ଟେନ୍ସକୁ ଆପଣଙ୍କୁ ଇମ୍ପ୍ରୁଭ କରାଇବାର ଅଛି, ଅଦରୱାଇଜ ସେଣ୍ଟେନ୍ସ ଯଦି କରେକ୍ଟ ଅଛି ତାହେଲେ ଅପସନ ଏ ହେବ ରାଇଟ୍ ଆନ୍ସର। ଯଦି ଇମ୍ପ୍ରୁଭ କରାଯିବ ଦେନ୍ ଟ୍ରାଇ କରନ୍ତୁ। The minister were ready to speaking with the people affected by the disaster left by the hurricane. ଏଇ ସେଣ୍ଟେନ୍ସଟିକୁ ଇମ୍ପ୍ରୁଭ କରିବା, if required then improve କରିବା, ଅଦରୱାଇଜ ଅପସନ ଏ ହେବ ରାଇଟ୍ ଆନ୍ସର। ଟ୍ରାଇ କରନ୍ତୁ। ପ୍ରଥମ କଥା ହଉଛି, ସେଣ୍ଟେନ୍ସ ଯେତେବେଳେ ଆପଣ ପଢୁଛନ୍ତି, ଦେଖନ୍ତୁ, ଏଇଠି କୁହାଗଲା the minister, that is subject singular ଅଛି। ସବଜେକ୍ଟ କଣ ଅଛି? ସିଙ୍ଗୁଲାର ଅଛି। ଦେନ୍ କୁହନ୍ତୁ ଭର୍ବ କଣ ହବ ଏଠାରେ? ସିଙ୍ଗୁଲାର ହବ। ୱାଜ ନୁହଁ, ୱେର ନୁହଁ, ୱାଜ ହବ। ପାଷ୍ଟରେ ରଖିବା। ରେଡି ଟୁ ସ୍ପିକିଂ, ଟୁ ଆସିଲା। ଟୁ ପରେ ଏଠାରେ କଣ ଅଛି? ଭର୍ବର ଆଇଏନଜି ଅଛି। That is two ସହିତ ଭର୍ବ ୱାନ୍ ଆସିବ, ରେଡି ଟୁ ସ୍ପିକ୍ ହବ, that is infinite, infinite ଯାହାକୁ କୁହାଯାଏ। With the people affected by the disaster left by the hurricane. It means option ପ୍ରଥମେ was ready ଆସିବ, then to speak ହବ। Option D ହୋଇଯିବ ଏହାର right answer. The minister was ready to speak with the people affected by the disaster left by the hurricane. Option D is your right answer. ବୁଝିହେଲା? ଓକେ, ଅପସନ ଡି ସମସ୍ତେ ଚୁଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା। They walked dash the bridge, across, for, since, about. Which option is your right answer? Bridge ଟା କଣ ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ ଅଛି। It means କଣ? They walked, they walked କରିବେ ମାନେ that is movement ହବ from one side to another side. That's why across ହେଇଯିବ right answer. Option A, across is your right answer. They walked across the bridge is your right answer. ବୁଝିହେଲା? They walked across the bridge. Next question. He is one of dash important batsmen in his team. Superlative construction ରେ article କଣ ୟୁଜ କରାଯାଏ? The use କରାଯାଏ। One of the important batsman. Option C ହବ ଏହାର right answer. He is one of the important batsmen in his team. Next question number 8 try କରିବା। Science is very difficult subject, but my teacher does a great job easing us through it. Try କରନ୍ତୁ, ଏଇ ସେଣ୍ଟେନ୍ସଟିକୁ ଇମ୍ପ୍ରୁଭ କରନ୍ତୁ। ଅଦରୱାଇଜ ଯଦି ସେଣ୍ଟେନ୍ସ ଠିକ ଅଛି ତାହେଲେ option B, the given sentence is correct ହବ। ଟ୍ରାଇ କରିବା। Which option ହେଇଯିବ right answer? ଦେଖନ୍ତୁ, science is a very difficult subject, but ଆସିଲା ଗୋଟେ connector, my teacher does a great job easing us through it. ତାହେଲେ ସେଣ୍ଟେନ୍ସଟି appropriate ଅଛି, ଅପସନ ବି ହୋଇଯିବ right answer. The given sentence is correct. ଏଠାରେ କଣ ଦେଖନ୍ତୁ, ଆମେ କେମିତି ଜାଣିଲେ appropriate ଅଛି? ପ୍ରଥମ କଥା ହଉଛି ସବଜେକ୍ଟ ଅନୁସାରେ ଭର୍ବର ଏଗ୍ରିମେଣ୍ଟ। ସାଇନ୍ସ ପାଇଁ is ଆସିଲା, ଦ ଟିଚର ପାଇଁ ଡଜ୍ ଆସିଲା, subject singular, verb singular. Then but କଣ କରୁଛି? କନେକ୍ଟ କରୁଛି ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁ। ଓକେ, ଏବଂ ଏଠାରେ ଯଦି ଆପଣ ଦେଖିବେ ଭର୍ବ ପ୍ରେପୋଜିସନ ମଧ୍ୟ appropriate ଅଛି। That's why sentence ଟି ଠିକ ଅଛି। ନେକ୍ସଟ ଟ୍ରାଇ କରିବା। ଡିସଡାଇନ୍। ଡିସଡାଇନ୍ ର ସିମିଲାର ମିନିଂ କଣ ହବ କୁହନ୍ତୁ? ଡିସଡାଇନ୍, ଡିସଡାଇନ୍ ର ଅର୍ଥ କଣ? ଡିସଡାଇନ୍ ମାନେ that is ଗୋଟେ dislike feeling, unworthy we can say. Okay, ତ ଏହାର ସିମିଲାର ମିନିଂ କଣ ଆସିବ? ଡିସଡାଇନ୍ ର ସିମିଲାର ମିନିଂ କୁହାଯାଉଛି, that is ଆସିବ ହେଟ୍। ହେଟ୍ ଆସିଯିବ ଏହାର right answer, option D. Approval, ଠିକ ଅଛି, ଆଡମିରେସନ କରିବା ମାନେ ଗୋଟେ ପ୍ରଶଂସା କରିବା, ସିମ୍ପାଥି କରିବା, that is ଏହାର କଣ ଅପୋଜିଟ ମିନିଂ ଆସୁଛି। ଡିସଡାଇନ୍ ମାନେ ଗୋଟେ ଡିସଲାଇକ୍ ଫିଲିଂ ମାନେ ହେଟ୍ କରିବା ସେନ୍ସରେ। ଅପସନ ଡି ହେବ ଏହାର right answer. Next question number 10. Find the word which is correctly spelled from the given option. Try କରନ୍ତୁ, which word ଆପଣଙ୍କର correctly spelled ଅଛି? Unwarranted, ଏଠାରେ ଡବଲ ଆର ରହିବ। U N, unwarranted କେମିତି ଲେଖିବା? U N W A R R A N T E D, unwarranted. Okay, vernacular କେମିତି ରହିବ? V E R N A K ନୁହଁ, C U L A R, vernacular. Okay, underscore ଠିକ ଅଛି, underscore ହେଇଯିବ ଏହାର right answer. U N D E R S C O R E. Fragmented, fragmented କେମିତି ରହିବ? Fragmented, F R G, fragmented, M E N T E D. ତ ଅପସନ ସି ହବ ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି option C. Next, the pen is dash the paper, for, through, besides. ଦେଖନ୍ତୁ, ଏଟା besides ମାନେ in addition to sense ରେ, ଏଟା କଟିବ। Through ମାନେ କଣ? ମାନେ through ଟା ବି ଆସୁନି, through ଟା ବି ହବ ନାହିଁ। For, that is also ହବନି। Beneath ମାନେ under। Beneath ର ଅର୍ଥ କଣ? ଏଠାରେ under sense ରେ ଆସିଯିବ, below sense ରେ ଆସିଯିବ। That's why option D ହବ right answer. The pen is beneath the paper. Option D is your right answer. Next, that which lasts forever କଣ କୁହାଯିବ ସେଇଟାକୁ? Eternal କୁହାଯିବ। Option A eternal ହବ ଏହାର one word, eternal. Okay, next question ଯିବା। Next question, question number 13. Find the word which is correctly spelled from the given option. Try କରନ୍ତୁ, correctly spelled word କୁ choose କରନ୍ତୁ। Question number 13. Which option is your right answer? Incidental କେମିତି ଲେଖାଯିବ? I N, incidental ଏମିତି ହବ ନା, I N C I D E N T A L, incidental. Okay, incidental wrong ଅଛି। Then ରହିଲା ଆପଣଙ୍କର salutation, S A L U T A T I O N, S A L U T A T ରହିବ। Okay, then ଅଛି ଆପଣଙ୍କର disputable, D I S P U T A B L E, disputable. Orthodox ଠିକ ଅଛି। Option D orthodox is your right answer. Next question, next question try କରିବା। Because she was so chaotic in the shopping mall, Jane's father refused to take her shopping during the holidays. ଏଇ ସେଣ୍ଟେନ୍ସଟି ଆପଣଙ୍କର ଇମ୍ପ୍ରୁଭ କରିବା ଯଦି if required improve କରିବା, otherwise option D, the given sentence is correct. Try କରନ୍ତୁ question number 14. Because she was so chaotic ମାନେ କଣ? ଗୋଟେ disrupted ଗୋଟେ behavior. Okay, then ଏଇଟା ଗୋଟେ complex sentence ରେ ଅଛି। Okay, and ଆପଣଙ୍କର punctuation mark ମଧ୍ୟ ଏଇଠି କମା ରହିଛି, ଏଇଠି apostrophe ଅଛି, ଠିକ ଅଛି। ତାହେଲେ the given sentence is correct, there is no need to improvement. Option D ହେବ ଏହାର right answer. Next, Maria Sharapova is dash Russian professional tennis player. ଯେକୌଣସି ଗୋଟେ ପ୍ରଫେସନ କିମ୍ବା ଡେସ୍କ୍ରିପସନ କ୍ଷେତ୍ରରେ ଆପଣ କଣ ୟୁଜ କରିବେ? ଆର୍ଟିକଲ ୟୁଜ କରିପାରିବେ। ତ ଏଠାରେ କେଉଁ ଆର୍ଟିକଲ ୟୁଜ ହବ? ଏ କିମ୍ବା ଏନ୍ ୟୁଜ ହବ। ଦେନ୍ ଦେଖନ୍ତୁ ଏଇଠି କଣ ଅଛି? ରୁଷିଆନ ଅଛି, that is pronunciation କଣ? ଭଏଲ୍ସ ନା କନସୋନାଣ୍ଟ? କନସୋନାଣ୍ଟ ର ପ୍ରୋନାଉନ୍ସ ହଉଛି, that's why article a ହବ right answer. Option A is your right answer. Maria Sharapova is a Russian professional tennis player. ଯେମିତି he is an American actor. Okay, ସେମିତି କୌଣସି ବି ଗୋଟେ ପ୍ରଫେସନ କିମ୍ବା ଡେସ୍କ୍ରିପସନ ସେନ୍ସରେ ଆର୍ଟିକଲ ଏ ଅର୍ ଏନ୍ କୁ ୟୁଜ କରାଯାଏ। ଅପସନ ଏ ହବ right answer. Choose the correct verb form. The team dash playing well this season. The team is ହେଇଯିବ right answer. The team is.
Option A is your right answer. ଗୋଟେ collective noun united sense ରେ ଆପଣ singular use କରିବେ। Next question number 17. Which word is an abstract noun? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ abstract noun ହବ କୁହନ୍ତୁ? Table, happiness, dog and book. Happiness ହେଇଯିବ, ଠିକ ଅଛି। Abstract noun କଣ? Intangible. That is happiness ହଉଛି ଆପଣଙ୍କର ଏକ abstract noun. Next question. She has been working here dash 2010. 2010 ଗୋଟେ କଣ? ଗୋଟେ exact ନା ଗୋଟେ exact year. That's why since use କରାଯିବ। Since ହବ right answer. Since 2010. Next. She is good dash mathematics. She is good ସହିତ କେଉଁ fix preposition use ହବ? ମନେ ରଖନ୍ତୁ, good ସହିତ ଏଠାରେ ଆପଣ at use କରିବେ। Good at ହବ ଏହାର right answer, because କୌଣସି skill sense ରେ good ସହିତ at କୁ use କରାଯାଏ। She is good at mathematics. Next. The meeting was called off due to bad weather. What does called off means? ଏଠାରେ କୁହାଗଲା called off ର ଅର୍ଥ କଣ ହବ କୁହନ୍ତୁ? Called off ର ଅର୍ଥ କଣ ଆସିଯିବ? Called off phrasal verb ର ଅର୍ଥ କଣ? Cancelled. ଠିକ ଅଛି, cancelled, ରଦ୍ଦ କରିଦବା। Option B is your right answer. Okay, then ଯିବା next question. Next question ଆପଣଙ୍କର GK ର question ରହିଛି, try କରନ୍ତୁ। Which of the following rivers is a tributary of the river Yamuna? ଶାଖା ନଦୀ ପଚାରିଛି। ଯମୁନା ନଦୀର ଶାଖା ନଦୀ ହୋଇଯିବ କଣ? ବେଟୁଆ। ଅପସନ ସି ହବ right answer. Next question. Which is the largest planet in our solar system? Solar system ର largest planet କଣ ହେଇଯିବ? Jupiter. Option B is your right answer. Next question. Who among the following has the authority to make laws to restrict କରିବେ the fundamental rights କୁ of the member of police force in India? Article 33 under ରେ, fundamental rights ର 33 under ରେ ଏହି ଅଧିକାର ବା ଏହି authority କାହା ପାଖରେ ଅଛି? Parliaments of India only. Option A ହବ ଏହାର right answer. Next, how many delegates attended the first session of the Indian National Congress in 1885? 1885 ମସିହାରେ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସର ଯୋଉ ପ୍ରଥମ ଅଧିବେଶନରେ କେତେ ଜଣ ଡେଲିଗେଟ୍ସ ଆଟେଣ୍ଡ କରିଥିଲେ? 72. 72 ହବ ଏହାର right answer. Next question. In 1913, where was the Ghadar movement started? 1913 ମସିହାରେ ସାନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରେ ଏହା ଆରମ୍ଭ ହୋଇଥିଲା। Next question. Which of the following articles of the Indian Constitution deals with financial emergency? Article 352 ଟା ତ ହବନି, that is national. Financial emergency ହଉଛି ଆପଣଙ୍କର 360। ମନେ ରଖନ୍ତୁ, Article 360 ହବ ଏହାର right answer. When was the first 5-year plan started in India? ଭାରତରେ ପ୍ରଥମ ପାଞ୍ଚ ବାର୍ଷିକ ଯୋଜନାକୁ ଆରମ୍ଭ କରାଯାଇଥିଲା 1951ରେ। Option B is your right answer. Next question. Where is the headquarters of Life Insurance Corporation located? LIC ର headquarter ରହିଛି ମହାରାଷ୍ଟ୍ରର ମୁମ୍ବାଇ ଠାରେ। Mumbai is your right answer. Next question. When was the National Company Law Tribunal constituted by the Government of India? National Company Law Tribunal constitute କରାଯାଇଥିଲା, ଗଠନ କରାଯାଇଥିଲା 2016 ମସିହାରେ। Option B is your right answer. Which of the following layers of the earth has the highest density? Earth ର କେଉଁ ସ୍ତରରେ? ସେଇ ସ୍ତରଟି ହେଉଛି core. କଣ ହେଇଯିବ? Core is your right answer. Option D ହବ right answer. Next. Kaiga nuclear power plant is located in which among the following state? Kaiga nuclear power plant try କରନ୍ତୁ। Kaiga nuclear power plant ରହିଛି ଆପଣଙ୍କର କର୍ଣ୍ଣାଟକରେ। କେଉଁଠାରେ? Karnataka is your right answer. Next. The ninth schedule was added to the Indian Constitution through which among the following Constitutional Amendment Act? କେଉଁ ସମ୍ବିଧାନ ସଂଶୋଧନ ନିୟମ ଜରିଆରେ ନାଇନ୍ଥ ସେଡ୍ୟୁଲକୁ ସମ୍ବିଧାନରେ ଏଡ୍ କରାଯାଇଥିଲା? ତାହା ଥିଲା First Constitutional Amendment Act 1951. Option A is your right answer. Next question. When the river originates from a hill and flow in all direction, The drainage pattern is known as? କୌଣସି ମାଉଣ୍ଟେନ ହିଲ୍ ରୁ, that is କଣ ହଉଛି, ଓରିଜିନେଟ ହଉଛି, ଫ୍ଲୋ କରିବ ସମସ୍ତ ଡିରେକ୍ସନରେ, ସେଇଟା କୁହାଯିବ ରେଡିଆଲ ଡ୍ରେନେଜ ପ୍ୟାଟର୍ନ। ସେଇଟାକୁ କଣ କୁହାଯିବ? Radial drainage pattern. Next question, who among the following was the Chief Minister of Odisha from 1946 to 1950? 46 to 50 ମଧ୍ୟରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହାତାବ। ଅପସନ ସି ହବ right answer. Next question, the Lodi dynasty of the Delhi Sultanate was origin of Afghan ହବ right answer. Option A, Afghan is your right answer. Next question, who among the following was the Viceroy of India when Swadeshi movement started? ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ସମୟରେ ଭାରତର ଭାଇସରୟ କିଏ ଥିଲେ? Lord Curzon. Lord Curzon is your right answer. Option A ହବ ଏହାର right answer. Next question, sulphurous smog is also known as? Try କରନ୍ତୁ, ସଲଫରସ୍ ସ୍ମଗ କୁ ଅନ୍ୟ କେଉଁ ନାମରେ ଜଣାଯାଏ? ସଲଫରସ୍ ସ୍ମଗ କୁ ଅନ୍ୟ କେଉଁ ନାମରେ ଜଣାଯାଏ? Sulfurous smog is also known as, which option is your right answer? That is called London smog. Option A ହବ ଏହାର right answer. Okay, next question. When did the Second Battle of Panipat take place? Second Battle of Panipat କେଉଁ ଦିନ ଲଢ଼ା ଯାଇଥିଲା? 1556 ରେ, 1556ରେ। Next question. When was the historic Lucknow Pact signed between Indian National Congress and All India Muslim League? Lucknow Pact କୁ ସ୍ୱାକ୍ଷରିତ କରାଯାଇଥିଲା 1916ରେ। 1916 ମସିହା ହେବ ଏହାର right answer. Next, the National Anti Profiteering Authority is related to which among the following taxes? GST, Goods and Service Taxes. Goods and Service Tax. Option D is your right answer. Okay, next part କୁ ଯିବା। ଆପଣଙ୍କର ରିଜନିଂ ର ପ୍ରଶ୍ନ 20 କ୍ୱେଶ୍ଚନ ରହିଛି, ଟ୍ରାଏ କରନ୍ତୁ। Question number 41. Okay, ଆରାମସେ ପଢନ୍ତୁ। ଗୋଟେ ସିଟିଂ ଆରେଞ୍ଜମେଣ୍ଟର ଗୋଟେ ପଜଲ ରହିଛି, ଏଟାକୁ ଆପଣ ସଲ୍ଭ କରିବେ। ଟ୍ରାଏ କରିବା question number 41. Five articles: bat, ball, fan, table and chair. ଠିକ ଅଛି, ପାଞ୍ଚଟି ଆର୍ଟିକଲ କଣ କଣ? Bat, ball, fan, table and chair are kept one above the other. ଠିକ ଅଛି, ରଖାଗଲା, ଗୋଟିଏ ଉପରେ ଗୋଟିଏ ରଖାଯିବ, not necessary in the same order. Then ଏଇଠି କୁହାଗଲା the bat is four place above the fan. ମନେକର ଏଇଠି ଆପଣଙ୍କର କଣ ରହିବ? ଫ୍ୟାନ୍ ରହିବ। ଫ୍ୟାନ୍ ର ଫୋର୍ ପ୍ଲେସ୍ ଏବଭ ରେ ମାନେ 1, 2, 3, 1, 2, 3, then four place ରେ କଣ ରହିବ? ଏଇଠି ରହିବ ଆପଣଙ୍କର ବ୍ୟାଟ୍। ପ୍ରଶ୍ନ ଅନୁସାରେ ଯିବା। The table is between the ball and chair. ଦେଖନ୍ତୁ, ବଲ୍ ଆଣ୍ଡ ଚେୟାର ମାନେ ଏଇଠି ଯଦି ବଲ୍ ରହିବ, ଦେନ୍ ବିଟୱିନ୍ କହିଛି, ଏଠି କଣ ରହିବ? ଟେବଲ ରହିବ, ଦେନ୍ ଏହାପରେ ଚେୟାର ରହିବ। ଠିକ ଅଛି। The table is between ball and chair. The chair is three place below the bat. Bat ର three place ରେ 1, 2, 3, ଏଇଠି କଣ ରହିବ ଆପଣଙ୍କର? ଚେୟାର ରହିବ। ଓକେ, ତାହେଲେ ଏଇଠି ଯଦି ଚେୟାର ରହିବ, ଏହା ଉପରେ କଣ ରହିବ? ଟେବଲ ରହିବ, ଦେନ୍ ଏହା ଉପରେ ବଲ୍ ରହିବ। ତାହେଲେ which article is at the second position from the top? ଦେଖନ୍ତୁ, ଏଇଟା ହଉଛି ଟପ୍, ପ୍ରଥମେ ବେଟ୍ ଆସିବ, ଦେନ୍ ସେକେଣ୍ଡ ରେ କଣ ଅଛି? ବଲ୍ ଅଛି। ଅପସନ ସି ହବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି। Option C is your right answer. Clear? Next question number 42 try କରିବା। ଏଗେନ୍ ଆସିଲା ଗୋଟେ ସିଟିଂ ଆରେଞ୍ଜମେଣ୍ଟର ପଜଲର question. Five teachers H K P H K P R and T are sitting around a circular table facing towards center. ଗୋଟେ ସାର୍କୁଲାର ଟେବଲରେ ସେମାନେ ବସିବେ ଏବଂ ସେଣ୍ଟରକୁ ଫେସ୍ କରିବେ, not necessarily in the same order. Then ଏଇଠୁ ଆରମ୍ଭ ହେଲା ଆପଣଙ୍କର। ଏଠାରୁ condition, T is between H and R. T କଣ କରିବ? H and R ମଧ୍ୟରେ କିଏ ରହିବ?
ରହିବ। ମନେକର ଆମେ ଏଠାରେ H ରଖିବା, ସେଣ୍ଟରକୁ ଫେସ୍ କରିବେ। ଏଠାରେ ଯଦି H ରଖିବା, ତାହେଲେ ଏଇଠି ରହିବ ଆପଣଙ୍କର T, ଦେନ୍ ଏଇଠି ରଖିବା that is R. Okay, then P is second to the right of R. P is second to the right of R. ଦେଖନ୍ତୁ, ନର୍ଥ କୁ ଯେତେବେଳେ ଫେସ୍ କରୁଛନ୍ତି, ଏଇଟା କଣ ହବ? ଏଇଟା ହେଇଯିବ ରାଇଟ ସାଇଡ, ଏଇଟା ହେଇଯିବ left side. P is second to the right of R. R ର ରାଇଟ ସାଇଡ କୋଉଟା ହବ? ସେ ଏଇପଟେ ଫେସ୍ କରୁଛି, R ର ରାଇଟ ସାଇଡ ହେଇଯିବ ଏଇପଟେ। Okay, P is second to the right of R. R ର ସେକେଣ୍ଡ ମାନେ ଏଇଟା ହଉଛି R ର ଫାର୍ଷ୍ଟ, ଦେନ୍ ଏଇଟା ହଉଛି R ର ସେକେଣ୍ଡ। ଏଇଠି ରହିଯିବ କିଏ? ଏଇଠି P ରହିଯିବ। H is to the immediate left of T. T ର immediate left ରେ କିଏ ଅଛି? H ଅଛି। ଦେଖନ୍ତୁ, T ର immediate left ରେ H ଅଛି। Who is sitting to the immediate left of K? K ମାନେ କଣ? K ରହିଯିବ ଏଇଠି ଆପଣଙ୍କର, K ଆପଣଙ୍କର ଏଇଠି ରହିବ। ତାହେଲେ K ର immediate left ରେ କିଏ ଅଛି ପଚାରିଛି। ଦେଖନ୍ତୁ, K ସେଣ୍ଟର କୁ ଫେସ୍ କରିଛି, K ର immediate left ରେ କିଏ ଅଛି? ଏଇଟା ହଉଛି ରାଇଟ, ଓକେ, ରାଇଟ, ଏଇଟା ହଉଛି ଲେଫ୍ଟ। ତ K ର immediate left ରେ R ଆସିଯିବ ରାଇଟ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି, option D, R is your right answer. ବୁଝିହେଲା? ଆରାମସେ ପଢିବେ ପ୍ରଶ୍ନ, ପ୍ରଶ୍ନ ଅନୁସାରେ ଯିବେ, ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 43 ଟ୍ରାଏ କରନ୍ତୁ, କୋଡିଂ ଆଣ୍ଡ ଡିକୋଡିଂ ର ପ୍ରଶ୍ନ। In a certain code language, ଏଠି କଣ କୁହାଗଲା? RIGIDS କୁ ଲେଖାଗଲା TFIFFP। ତାହେଲେ CORNET କୁ କଣ ଲେଖାଯିବ ସେ ପଚାରିଛି। ଟ୍ରାଏ କରନ୍ତୁ, CORNET କୁ କଣ ଲେଖାଯିବ? ଦେଖନ୍ତୁ, ପ୍ରତ୍ୟେକ କୋଡିଂ ଡିକୋଡିଂ ର ଯେତେବେଳେ ବି ଆପଣ ପ୍ରଶ୍ନ ସଲ୍ଭ କରୁଛନ୍ତି, ଏଠାରେ କେଉଁ ଲଜିକ କାମ କରୁଛି ସେଇଟା ଆପଣଙ୍କୁ ଦେଖିବାର ଅଛି। ଠିକ ଅଛି? ଦେଖନ୍ତୁ, ପ୍ରତ୍ୟେକ ଲେଟରର ଆମେ ପୋଜିସନ ଭ୍ୟାଲୁ ଲେଖିବା। R ର କେତେ? 18, I ହଉଛି 9, G ହଉଛି 7, I ହଉଛି 9, D ହଉଛି 4, S ହଉଛି 19, T ହଉଛି 20, F ହଉଛି 6, I ହଉଛି 9, 6, 6, then 16। ଦେଖନ୍ତୁ, 18 ଆପଣଙ୍କର 20 ହେଲା ମାନେ କଣ ହେଲା? +2 ହେଲା। 9 6 ହଉଛି -3 ହଉଛି, 7 9 ହଉଛି +2 ହଉଛି, ପୁଣି ଥରେ କଣ ହଉଛି? 9 6 ହଉଛି, that is -3, ପୁଣି ଥରେ 4 6 ହଉଛି +2, ପୁଣି ଥରେ 19 16 ହଉଛି, that is -3। Means ଆପଣଙ୍କର ଏଠାରେ ଲଜିକ କାମ କରୁଛି +2 -3 +2 -3 +2 -3। Similarly ଲେଖନ୍ତୁ, C ହଉଛି 3, O ହଉଛି 15, R ହେଉଛି 18, N ହଉଛି 14, E ଆପଣଙ୍କର 5, T ହଉଛି 20। ପ୍ରଥମେ କଣ ହବ? +2, that is 5 ଆସିବ, ଦେନ୍ -3 12 ଆସିବ, +2 20 ଆସିବ, -3, that is ଆପଣଙ୍କର 11 ଆସିବ, +2 7 ଆସିବ, -3 17। 5 ଆପଣଙ୍କର କେତେ? That is E, L ହଉଛି 12, ଦେନ୍ T ହଉଛି 20, K ଆସିଯିବ, 7 ହବ G, 17 ହବ Q. E L T K G Q, which option is your right answer? E L T K G Q, option D ହବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି। E L T K G Q is your right answer. Okay, option D is your right answer. Next question ଯିବା, question number 44 try କରନ୍ତୁ। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ର ପ୍ରଶ୍ନ। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ର ପ୍ରଶ୍ନ। No A is B, all C are D, some C are B. Then conclusion କହିଛି some D are B, some B are C, all C are B. ତାହେଲେ କେଉଁ କନକ୍ଲୁଜନ ଫଲୋ କରିବ? ଏଟାକୁ ଆପଣ ଭେନ୍ ଡାଇଗ୍ରାମ ରେ ରିପ୍ରେଜେଣ୍ଟ କରିବେ। No A is B, ଦେଖନ୍ତୁ, no A is B, all C are D, ସମସ୍ତ C କଣ ଅଟେ? That is D ହବ, ସମସ୍ତ C D, and some C are B, some C are B, that is some C are B ଦେନ୍ ଏଇଟା ଯଦି ଆମେ ଫାଇନାଲ କରିବା, ନୋ ଏ is ବି, ଏଇଠି ରହିବ ଆପଣଙ୍କର ଏ। ଏଇଟା ହଉଛି ଫାଇନାଲ ଭେନ୍ ଡାଇଗ୍ରାମ ଆସିଲା। ତାହେଲେ ଦେନ୍ ଯିବା କନକ୍ଲୁଜନ କ'ଣ କହୁଛି? ସମ୍ ଡି ଆର୍ ବି ହେଇପାରିବ। ଦେଖନ୍ତୁ, ସମ୍ ଡି ଆର୍ ବି ହେଇପାରିବ, ଏଇଟା ଫଲୋ କରୁଛି। ସମ୍ ବି ଆର୍ ସି ହେଇପାରିବ କି? ସମ୍ ବି ଆର୍ ସି, ଏଇଟା ବି ହେଇପାରିବ। ଅଲ୍ ସି ଆର୍ ବି ହେଇପାରିବ କି? ଅଲ୍ ସି ଆର୍ ବି ହେଇପାରିବ ନାହିଁ, ଏଇଟା ଫଲୋ କରୁନାହିଁ। That's why both conclusion 1 and 2 follows. Which option is your right answer? Both conclusion 1 and 2 follows. Both conclusion 1 and 2 follows. Option A ହବ ଏହାର right answer. ସମସ୍ତଙ୍କର ଆନ୍ସର ଆସିଛି। Option A is your right answer. Clear? Next question. Select the embed figure. ତ ଏଇ ଫିଗରଟା ଆପଣଙ୍କର କେଉଁ ଅପସନରେ ଏମ୍ବେଡ ହେଇପାରିବ ଅର୍ ହିଡେନ୍ ଅଛି, ଟ୍ରାଏ କରନ୍ତୁ। ଅପସନ ଏ ରେ ହେଇପାରିବ କି? ଅପସନ ଏ ରେ ଯଦି ଦେଖିବା, ନା, ଅପସନ ଏ କଟୁଛି, ଅପସନ ବି ବି କଟିବ, ଅପସନ ସି କଟିବ, ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ଏଇଠି ଆପଣଙ୍କର ଏଇଟା ଏମ୍ବେଡ ହଉଛି। ଓକେ, କ୍ଲିୟରଲି ବୁଝିହେଲା? That is ଆପଣଙ୍କର ଏମ୍ବେଡ ହେଇପାରିବ। Option D is your right answer. Next question number 46 try କରିବା। In a certain code language, ପୁଣି ଥରେ ଆସିଲା କୋଡିଂ ଡିକୋଡିଂ ର, ROK ଟା ଆପଣଙ୍କର ଲେଖାଗଲା 44, ଦେନ୍ MIG କୁ ଲେଖାଗଲା, କୋଡ କରାଗଲା 29। ତାହେଲେ TAL କେତେ ହେବ କୁହନ୍ତୁ? ଟ୍ରାଏ କରନ୍ତୁ। ଏଠାରେ କେଉଁ ଲଜିକ କାମ କରୁଛି? ପ୍ରତ୍ୟେକ ଲେଟରର ପୋଜିସନକୁ ଆପଣଙ୍କୁ ଲେଖିବାର ଅଛି। R ହଉଛି 18, ପ୍ଲସ୍ O ହଉଛି 15, ପ୍ଲସ୍ K ହଉଛି 11। ଏଡ୍ କରନ୍ତୁ, 18 ପ୍ଲସ୍ 15 ପ୍ଲସ୍ 11, 44 ଆସୁଛି, ନୋ ଡାଉଟ୍। ଓକେ, ସେମିତି MIG 29 ଆସୁଛି କି ଦେଖିବା। M ହଉଛି କେତେ? 13, ପ୍ଲସ୍ I ହଉଛି 9, ପ୍ଲସ୍ 7। ଦେଖନ୍ତୁ, 13 7 20, ପ୍ଲସ୍ 9 29 ଆସୁଛି। ସେମିତି ଟି ଟା କେତେ ଆସିବ ଏଠି? 20 ପ୍ଲସ୍ 1 21, ପ୍ଲସ୍ 12 କେତେ ଆସିବ? 33 is your right answer. ସମସ୍ତଙ୍କର ଆନ୍ସର ଆସିଛି। ଅପସନ୍ ଏ 33 ଆସିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47 ଟ୍ରାଏ କରିବା। Which two signs need to be interchanged to make the following equation correct? Try କରନ୍ତୁ, କେଉଁ ଦୁଇଟା ସାଇନ୍ କୁ ଇଣ୍ଟରଚେଞ୍ଜ କରିବା ସୋ that ଆପଣଙ୍କର ଇକ୍ୱେସନ ଟି କରେକ୍ଟ ଆସିବ। ଦେଖନ୍ତୁ, 73 minus 13 multiply 42 ହରଣ 14 plus 56 ଅଛି। ଦେନ୍ ଆପଣଙ୍କୁ 56 ବାହାର କରିବାର ଅଛି। ଏଠାରେ ଆପଣ ଅପସନ ସି କୁ ଯଦି ଇଣ୍ଟରଚେଞ୍ଜ କରାଇବେ, ପ୍ଲସ୍ ଜାଗାରେ ମାଇନସ୍ କରାଇବେ ଏବଂ ମାଇନସ୍ ଜାଗାରେ ଯଦି ପ୍ଲସ୍ କରାଇବେ, that is answer ଆସିବ। ଦେଖନ୍ତୁ, 73 କ'ଣ ହବ? ମାଇନସ୍ ଅଛି, ପ୍ଲସ୍ କରିବା, ପ୍ଲସ୍ 13 ମଲ୍ଟିପ୍ଲାଏ 42 ହରଣ 14, ଏଠାରେ ପ୍ଲସ୍ ଅଛି, ମାଇନସ୍ କରନ୍ତୁ 56, that is 73 plus 13, ଏଇଟା କେତେ ଆସିବ? 14, 42 ହରଣ 14 ଗୁଣନ 3 ମାଇନସ୍ 56। ତ 73 plus 39 minus 56। 73 plus 39 କେତେ ଆସିବ? 112 minus 56, which is 56 answer ଆସୁଛି। ସୋ ଅପସନ୍ ସି ହବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Next question number 48 try କରନ୍ତୁ। 35 ଯଦି ଆପଣଙ୍କର 66 ହୁଏ, ତାହେଲେ 29 କ'ଣ ହବ ଟ୍ରାଏ କରିବା। 35 ଯଦି ଆପଣଙ୍କର 66 ହୁଏ, ତାହେଲେ 29 କ'ଣ ହେଇଯିବ? ଦେଖନ୍ତୁ, 35 ଆଣ୍ଡ 66 ଭିତରେ ଡିଫରେନ୍ସ କେତେ? 31 ର ଡିଫରେନ୍ସ ରହିଛି। ଏଠାରେ ମଧ୍ୟ 31 ର ଡିଫରେନ୍ସ କରନ୍ତୁ। It means 29 ରେ 31 ଏଡ୍ ହବ, that is 60 ଆସିବ ଆପଣଙ୍କ right answer. Option C, 60 is your right answer. Next question, pattern figure ରହିଛି। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର କେଉଁ ଫିଗର ବା କେଉଁ ଅପସନ ଆସିବ ଟ୍ରାଏ କରିବା। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁ ଅପସନ ଆସିବ? ଦେଖନ୍ତୁ, କ୍ଲିୟରଲି ଭିଜିବଲ ହଉଛି, ଅପସନ ବି ହବ ରାଇଟ୍ ଆନ୍ସର। ଅପସନ ବି ଆସିଯିବ ଆପଣଙ୍କର right answer. Okay, no doubt. Next question number 50 try କରିବା। ଏଗେନ୍ ଆସିଲା କୋଡିଂ ଆଣ୍ଡ ଡିକୋଡିଂ ର ପ୍ରଶ୍ନ। In a certain code language, PING is written as for METAL, metal କୁ ଲେଖାଗଲା 5, then what will be code for A D STEADAYS? Try କରନ୍ତୁ, which option ହେଇଯିବ right answer? ଦେଖନ୍ତୁ, ଏଠାରେ କେଉଁ ଲଜିକଟା କାମ କରିଛି? ସିମ୍ପଲି ଦେଖନ୍ତୁ, PING, ଏଠାରେ କେତୋଟି ଲେଟର ଅଛି? 1, 2, 3 and 4।
ଚାରୋଟି ଲେଟର ଅଛି ଗୋଟିଏ ୱାର୍ଡରେ, ତ ଏଠି କୋଡ୍ କରାଗଲା 4। METAL ରେ କେତୋଟି ଅଛି? 1, 2, 3, 4, 5। ଗୋଟିଏ ୱାର୍ଡରେ ପାଞ୍ଚଟି ଲେଟର ଅଛି, that's Y code କରାଗଲା 5। ସେମିତି STEADYS ରେ 1, 2, 3, 4, 5, 6, 7 ଅଛି, ତ ୟାର କୋଡ୍ ଭ୍ୟାଲୁ ଆସିବ 7। Option B is your right answer. Okay, next question, question number 51, statement and conclusion ର question try କରିବା। Some red are red, ଠିକ ଅଛି। Some red ଟା ଆପଣଙ୍କର କଣ ହବ? Some red ଟାକୁ ଆପଣ ନେବେ, that is Venn diagram ରେ red. Okay, and some red are wild, some red are wild, ଠିକ ଅଛି। ତାହେଲେ କନକ୍ଲୁଜନ କହୁଛି some wild are red, some wild red ହେଇପାରିବେ, no doubt, conclusion 1 follow କରୁଛି। All wild are red, all wild red ହେଇପାରିବେ ନାହିଁ, କିମ୍ବା some red wild ହେଇପାରିବେ ନାହିଁ। Only conclusion 1 follow. Option B is your right answer. Only conclusion 1 follows ହେଇଯିବ right answer. Next question number 52 try କରନ୍ତୁ। Try କରିବା question number 52. 16, 20, 29, 45, 70, then ଏହାପରେ କଣ ହବ? 16 ଆପଣଙ୍କର 20 ହେଲା, ମାନେ 4 ବଢିଲା, ଦେନ୍ ଏଠାରେ ଆପଣଙ୍କର 9 ବଢିଲା, ଦେନ୍ ଏଠାରେ ଆପଣଙ୍କର 16 ବଢିଲା, ଠିକ ଅଛି। ଦେନ୍ ଏଠାରେ ଆପଣଙ୍କର 25 ବଢିଲା। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର 2 ର ସ୍କୋୟାର, ଦେନ୍ 3 ର ସ୍କୋୟାର ବଢିଲା, ଦେନ୍ 4 ର ସ୍କୋୟାର, ଦେନ୍ 5 ର ସ୍କୋୟାର ବଢିଲା। ତ ଏଠାରେ କଣ ହବ? 6 ର ସ୍କୋୟାର ବଢିବ, that is 70 plus 36 ବଢିବ, ଆନ୍ସର ଆସିଯିବ 106 is your right answer. Option A, 106 is your right answer. Next question number 53, again ଆସିଲା ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ର ଗୋଟେ puzzle. Six laptops N, Q, P, L, R and A, ଏଇ ଛଅଟି ଲାପଟପ୍ କୁ are placed in a row facing towards north. ଗୋଟେ ରୋ ରେ ରଖାଗଲା, ନର୍ଥ କୁ ଫେସ୍ କରିବ, ମାନେ ଏଇଟା ହେଇଯିବ that is right side, ଏଇଟା ହବ ଆପଣଙ୍କର ଲେଫ୍ଟ ସାଇଡ୍। ଓକେ, ଦେନ୍ ଏଇଟା ହେଇଯିବ ଆପଣଙ୍କର ରାଇଟ୍ ସାଇଡ୍, ଏଇଟା ହବ ଆପଣଙ୍କର ଲେଫ୍ଟ ସାଇଡ୍, because ସେ ନର୍ଥ କୁ ଫେସ୍ କରୁଛି। କ୍ଲିୟର? ଦେନ୍ ଦେଖନ୍ତୁ, ଦେନ୍ ଏଇଠି କୁହାଗଲା not necessarily in same order, ସେମାନେ ସେମ୍ ଅର୍ଡରରେ ରହିବେ ସେମିତି କିଛି ନେସେସରି ନାହିଁ। ଦେନ୍ କଣ୍ଡିସନ କଣ କହୁଛି? N is placed to the immediate left of A. A ର ଇମିଡିଏଟ ଲେଫ୍ଟ ରେ କିଏ ରହିବ? N ରହିବ। ଦେଖନ୍ତୁ, A ର ଇମିଡିଏଟ ଲେଫ୍ଟ ରେ ଆମେ N ରଖିବା। R is placed second to the left of Q. Q ର ସେକେଣ୍ଡ ପ୍ଲେସ ରେ କିଏ ରହିବ? R ରହିବ। ମନେକର ଏଇଠି Q ରହିବ, ଦେନ୍ ଏଟାକୁ ଆମେ ଆରେଞ୍ଜ କରିବା। ଏହାର ସେକେଣ୍ଡ ଲେଫ୍ଟ କଥା କୁହାଯାଇଛି, ସେକେଣ୍ଡ ଲେଫ୍ଟ ରେ କିଏ ରହିବ? R ରହିବ। ଓକେ, R ର Q ର second left. P is placed second to the right of A. A ର ରାଇଟ ରେ କିଏ ରହିବ? ସେକେଣ୍ଡ ରାଇଟ ରେ, A ର ସେକେଣ୍ଡ ରାଇଟ ରେ ରହିବ, that is P ରହିବ। P is placed, then କୁହାଗଲା P is placed immediate right to R. P ରହିବ R ର immediate right ରେ, ମାନେ ଏଇଠି R ରହିବ, R ର immediate right ରେ P ରହିଲା। Then L is placed to the left of N. L କଣ ହବ? N ର left ରେ ରହିବ, N ର left ରେ ଏଠି କିଏ ରହିବ? L ରହିବ। It means ଆପଣଙ୍କର ଫାଇନାଲି ଆସିବ L ଆସିବ, then N ଆସିବ, then ଆସିବ ଆପଣଙ୍କର A ଆସିବ। ଓକେ, ଦେନ୍ ଆସିଲା ଏଇଠି ଆପଣଙ୍କର R, then P, then Q. ଏଇଟା ହଉଛି ଆପଣଙ୍କର ଏମାନେ କଣ କରିଛନ୍ତି? ନର୍ଥ କୁ ଫେସ୍ କରି ଅଛନ୍ତି। ବୁଝିପାରିଲେ? ଦେନ୍ ଦେଖନ୍ତୁ ପ୍ରଶ୍ନ କଣ ପଚାରିଛି, which laptop is placed to the immediate right of L? L ର immediate right ରେ କେଉଁ ଲାପଟପ୍ ଅଛି? N laptop ଅଛି। Option A, N is your right answer. ବୁଝିହେଲା? Next question, question number 54 try କରନ୍ତୁ। Find the missing number in the following series: 5, 11, 23, 47, 95. Then ଏଇ question mark ଜାଗାରେ କେଉଁ ଅପସନ ଆସିବ? Then 383 ଅଛି। Which option is your right answer? 5, 11, 23, 47, 95. Then ଏହି question mark ଜାଗାରେ କେଉଁ ଅପସନ ଆସିବ?
ଟ୍ରାଏ କରନ୍ତୁ କେଉଁ ଲଜିକଟି କାମ କରୁଛି। 5 ଆପଣଙ୍କର କ'ଣ ହେଉଛି? 11 ହେଉଛି, ମାନେ 6 ବଢିଲା, ଦେନ୍ 12 ବଢିଲା, ଦେନ୍ ଆପଣଙ୍କର 6ଟା ଡବଲ ହେଲା 12, ଏଇଠି 24 ବଢିଲା, ଦେନ୍ ଏଇଠି 48 ବଢିଲା, ଏଇଠି 96 ବଢାନ୍ତୁ। 96 ବଢିଲେ କେତେ ହବ? That is 191 ଆସିବ। ଦେନ୍ ଦେଖନ୍ତୁ, 191 ଆଣ୍ଡ 38ରେ ଆପଣଙ୍କର 192 ବଢୁଛି କି? 192 ବଢୁଛି, ତାହେଲେ 191 ଆସିବ right answer. Option B, 191 is your right answer. Next question number 55 try କରିବା। How will appear when unfold? Okay, ଏଇଟାକୁ ଦେଖନ୍ତୁ, ପ୍ରଥମେ ଏମିତି ଫୋଲ୍ଡ କରାଗଲା, ଦେନ୍ ପୁଣି ଥରେ ଏମିତି ଫୋଲ୍ଡ କରିବା ପରେ ଏଠି ଗୋଟେ ପଞ୍ଚ କରାଯାଇଛି, ଏଠି ମିଡିଲରେ ଗୋଟେ ପଞ୍ଚ କରାଯାଇଛି, ଦୁଇ ସାଇଡ ଦୁଇଟା ପଞ୍ଚ କରାଯାଇଛି। ତାହେଲେ ଏଇଟାକୁ ଯେତେବେଳେ ଅନଫୋଲ୍ଡ କରାଯିବ, ତାହେଲେ କେମିତି ଏପିୟର ହେବ? ପ୍ରଥମ କଥା ହଉଛି, ଯେହେତୁ ଦୁଇ ସାଇଡ ଏଠାରେ ପଞ୍ଚ କରାଯାଇଛି, ଆର ଫୋର ସାଇଡରେ କ'ଣ ହବ? ପଞ୍ଚ ଶୋ କରାଇବ। ଦେଖନ୍ତୁ, ଏଇଠି ଗୋଟିଏ ସାଇଡ ପଞ୍ଚ ନାହିଁ, ଏଇଠି ମଧ୍ୟ ଅପସନ ସି ରେ ମଧ୍ୟ ନାହିଁ, ଅପସନ ଡି ରେ ମଧ୍ୟ ନାହିଁ। ଅପସନ ବି ହେଇଯିବ right answer. Clearly visible, option B ଆସିବ ଏହାର ଅନଫୋଲ୍ଡ ଫିଗର। ଓକେ, ଫୋଲ୍ଡ କରାଯିବ। ଏଇଟା ହଉଛି ପେପର ଫୋଲ୍ଡିଂ ଆଣ୍ଡ କଟିଂ ର ପ୍ରଶ୍ନ। ଫୋଲ୍ଡ କରିବା ପରେ ପେପରକୁ କଟ୍ କରାଯିବ, ଦେନ୍ ଏଇଟାକୁ ଅନଫୋଲ୍ଡ କଲେ କେମିତି ଆସେ? That is option B, clearly visible. Okay, ଯିବା next question, question number 56 try କରନ୍ତୁ। ଏଇ ସିରିଜଟି ଆପଣଙ୍କର କ'ଣ ଆସିବ? 31 44 ହେଲା, ମାନେ ଏଇଠି କେତେ ବଢିଲା? 13 ବଢିଲା। ଦେନ୍ 44ଟା 58 ହଉଛି, ମାନେ ଏଠାରେ 14 ବଢୁଛି। 48ଟା 73 ହେଲା, that is 15 ବଢିଲା। Then 73 89, that is 16 ବଢୁଛି, ତ ଏଠାରେ 17 ବଢାନ୍ତୁ। That is କେତେ ହବ? 89 plus 17, 106 is your right answer. Clear? 106 is your right answer. Option B ହବ ଏହାର right answer. ସମସ୍ତଙ୍କର ଆନ୍ସର ଆସିଛି। Next question, question number 57 try କରନ୍ତୁ। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର କେଉଁ ଅପସନ୍ ଆସିବ? ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆପଣଙ୍କର କେଉଁ ଅପସନ୍ ଆସିବ? କ୍ୱେଶ୍ଚିନ୍ ନମ୍ବର 57 କୁ ଯଦି ଆପଣ ଭଲ ଭାବରେ ଦେଖିବେ, ଦେଖନ୍ତୁ, ଏମ୍ ଆପଣଙ୍କର କ'ଣ ହଉଛି? ଗୋଟେ ରୋଟେଟ୍ କରୁଛି। ପ୍ରଥମେ ଏମ୍ ଏଇଠି ଆସିଲା, ଦେନ୍ ଏଇଠିକି ଆସିଲା, ଓକେ, ଦେନ୍ ଏଇଠି, ଦେନ୍ ଏଠାରେ ରହିଲା, ଦେନ୍ ଏମ୍ ଟା ବର୍ତ୍ତମାନ କ'ଣ ହବ? ଏଇଠି ରହିଯିବ। ତାହେଲେ ଏମ୍ ଦେଖନ୍ତୁ, ଅପସନ୍ ସି କଟିଲା, ଅପସନ୍ ଏ, ବି, ଡି ହେଇପାରିବ। ଦେନ୍ ଆମେ ଦେଖିବା ଏହାର ଏଇଠି ଯୋଉ ଏରୋଟା ଅଛି, ଏଇଟା କେଉଁ ଡିରେକ୍ସନକୁ ରହିଛି। ଏଇଟା ରହିଲା ପ୍ରଥମେ west, then east, west, east, then ଏଇଠି ୱେଷ୍ଟ ଡିରେକ୍ସନରେ ରହିବ। ଦେଖନ୍ତୁ, ଏଇଟା ରହୁଛି ୱେଷ୍ଟ ଡିରେକ୍ସନ। ଏଇଠି ଏମ୍ ରହିଲା, ଦେନ୍ ଏମ୍ ପରେ ଆପଣଙ୍କର ଏଇଠି N K, M N K, option D ହେଇଯିବ ରାଇଟ୍ ଆନ୍ସର। ଏଇ ଦୁଇଟା ଲଜିକକୁ ନେଇକି ଆପଣ ନେକ୍ସଟ ଫିଗରକୁ ଫାଇଣ୍ଡ ଆଉଟ୍ କରିପାରିବେ। Next question number 58, painter, lawyer and singer ର ଭେନ୍ ଡାଇଗ୍ରାମ କ'ଣ ହେଇପାରିବ? ପେଣ୍ଟର କ'ଣ ହେଇପାରିବ? ଲୟର ହେଇପାରିବ ଏବଂ ପେଣ୍ଟର ଜଣେ ସିଙ୍ଗର ହେଇପାରିବ, ସେମିତି ଭାଇସ୍ ଭର୍ସା। ଆଉ ଲୟର କ'ଣ ହେଇପାରିବ? ପେଣ୍ଟର ହେଇପାରିବ, ଲୟରଟା ସିଙ୍ଗର ହେଇପାରିବ। ସେମିତି ସିଙ୍ଗର ବି ପେଣ୍ଟର ହେଇପାରିବ, ସିଙ୍ଗର ଲୟର ବି ହେଇପାରିବ, because ଗୋଟିଏ ଗୋଟିଏ କ'ଣ ପ୍ରଫେସନ କି ନୁହଁ? That's Y ଆମେ ଅପସନ ଏ କୁ ଚୁଜ୍ କରିବା। ଏହାର Venn diagram, appropriate Venn diagram ଆସିଯିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 59, ଏଇଟା ରହିଛି ଆପଣଙ୍କର ଗୋଟେ ଲେଟର ସିରିଜ। ଟ୍ରାଏ କରନ୍ତୁ, A R C U E X G A ପରେ କ'ଣ ହବ? ଏ ର ଏଟା କ'ଣ ହେଲା? ସି ହେଲା, ସି ଟା ଆପଣଙ୍କର ଇ ହେଲା, ଇଟା ଆପଣଙ୍କର ଜି ହେଲା। ମାନେ ଏ ହଉଛି କେତେ? 1 3 5 7। ଏଠି +2 ଇନକ୍ରିଜ ହଉଛି, ଏଠାରେ +2, ଏଠାରେ +2, 7 ପରେ କେତେ ଆସିଯିବ? 9 ଆସିଯିବ। 9 ହଉଛି ଆପଣଙ୍କର I. ଦେନ୍ ଦେଖନ୍ତୁ, ଆର୍ ଟା କ'ଣ ହଉଛି? You ହେଲା, 18ଟା 21 ହେଲା, ମାନେ ଏଇଠି +3 ଇନକ୍ରିଜ ହେଲା। ପୁଣି 21ଟା ଆପଣଙ୍କର କେତେ ହେଲା? 24 ହେଲା, +3 ଇନକ୍ରିଜ ହେଲା। 24ଟା ପୁଣି ଥରେ ଆପଣଙ୍କର 1 ହେଲା, ମାନେ କ'ଣ? 25, 26, ଦେନ୍ 1, ଏଇଠି ମଧ୍ୟ +3 ଇନକ୍ରିଜ ହେଲା। ଦେନ୍ ଏଇଠି ମଧ୍ୟ +3 ଇନକ୍ରିଜ ହବ। That is କେତେ ଆସିଯିବ? 1 + 3 4 ଆସିଯିବ। 4 ହଉଛି ଡି। ତ I D is your right answer. ସମସ୍ତଙ୍କର ଆନ୍ସର ଆସିଛି, ଅପସନ ବି I D ହବ right answer. Okay, +2 and +3 ଏଠାରେ ଆପଣଙ୍କର ଇନକ୍ରିଜ ହଉଛି, ଏଇ ଲଜିକଟା କାମ କରୁଛି। Okay, next question number 60 try କରନ୍ତୁ। 5 ଯଦି ପେଣ୍ଟାଗନ ହୁଏ, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନଟି ଏପ୍ରୋପ୍ରିଏଟ ହବ? Because ପେଣ୍ଟାଗନର 5 side, okay, then rectangle ର 4 ସାଇଡ, ଟ୍ରାଇଙ୍ଗଲ ର 3 ସାଇଡ, ସ୍କୋୟାର ର 4, 6 ର ସେପ୍ଟାଗନ। ଦେଖନ୍ତୁ, 5 ଯଦି ପେଣ୍ଟାଗନ ହୁଏ, ଯଦି ଆମେ ଏହି 5 ରହିବ, ଦେନ୍ ଏଇପଟେ ରହିବ ପେଣ୍ଟାଗନ, ମାନେ ଏଇଠି ରହିଲା ଆପଣଙ୍କର କ'ଣ? That is figure, ଏହାର ସାଇଡ୍। ସେମିତି ଏଇଟା ରେକ୍ଟାଙ୍ଗଲ ହେଇଯିବ ଆପଣଙ୍କର ଫିଗର, ଏହାର ସାଇଡ୍। 4 ହେଇଯିବ ରାଇଟ୍ ଆନ୍ସର। ଅପସନ ଏ ତ ଆପ୍ରୋପ୍ରିଏଟ ଲାଗୁଛି। ଓକେ, ଅପସନ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଓଡ଼ିଆର ପ୍ରଶ୍ନ, ଓଡ଼ିଆର 20 କ୍ୱେଶ୍ଚିନ୍ ଟ୍ରାଏ କରିବା। ଟ୍ରାଏ କରନ୍ତୁ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରକୁ କଣ କୁହାଯାଏ? ଜିଜ୍ଞାସୁ। ଜିଜ୍ଞାସୁ ଶିକ୍ଷା ଲାଭ କରିବ। ନେକ୍ସଟ, ଏଇଟା ବିଷ୍ଣୁ କରନ୍ତୁ। ବିଷ୍ଣୁଙ୍କର ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପୁଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖ। ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ଖୋଳ କରତାଳ ବଜାଇବା ଅର୍ଥ ସଂକୀର୍ତ୍ତନ କରିବା। ଅପସନ ଖ ହେଇଯିବ ରାଇଟ୍ ଆନ୍ସର। ବୈଷ୍ଣବ ମାନେ ସଂକୀର୍ତ୍ତନ କରୁଛନ୍ତି। ନେକ୍ସଟ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ତ ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ବିସ୍ମୟ ସୂଚକ ବାକ୍ୟରେ ପରିଣତ କରନ୍ତୁ। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଏଠାରେ କଣ ଅଛି? ବିସ୍ମୟ ସୂଚକ ଚିହ୍ନ ଅଛି କି ନାହିଁ? ଅପସନ ଗ ହେଇଯିବ ରାଇଟ୍ ଆନ୍ସର। ଲଙ୍କାରେ ପୁଣି ହରି ଶବ୍ଦ। ନେକ୍ସଟ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କଣ ହେବ? ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କଣ ଆସିବ? ଯଦି ଜେଜେ ଆସିବେ କମା ତେବେ ଆମେ ଖୁସି ହେବୁ। ଅପସନ ଗ ହେବ ରାଇଟ୍ ଆନ୍ସର। ବାକ୍ୟ ଶେଷରେ ଡେସ୍ ପଦ ରହେ। କର୍ତ୍ତା, କର୍ମ, କ୍ରିୟା, ସମ୍ବୋଧନ। ବାକ୍ୟ ଶେଷରେ କଣ ହବ? କର୍ତ୍ତା, କର୍ମ, କ୍ରିୟା ପଦ ରହିବ। ଅପସନ ଗ ହେଇଯିବ ରାଇଟ୍ ଆନ୍ସର। ଅଚିହ୍ନା ଲୋକକୁ କଣ ବିଶ୍ୱାସ କରାଯାଏ? ଏ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ଲାଗିବ? ଅଚିହ୍ନା ଲୋକକୁ କଣ ବିଶ୍ୱାସ କରାଯାଏ, ଏଠାରେ ପ୍ରଶ୍ନ ସୂଚକ ଠିକ ଲାଗୁଛି। ଅପସନ ଖ ହେବ ରାଇଟ୍ ଆନ୍ସର। କେଉଁଟି ଶୁଦ୍ଧ ରୂପ? ଆଶିଷ କେମିତି ଲେଖିବା? ଆଶିଷ, ଅପସନ ଖ ଠିକ ଲାଗୁଛି, ଆଶିଷ। ଠିକ ଅଛି, ତାଲବ୍ୟ ସ ହେବ। ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛିବା। ବିସର୍ଜନ, ବିସର୍ଜନ, ଅପସନ ଖ ବିସର୍ଜନ ହେଇଯିବ ରାଇଟ୍ ଆନ୍ସର। ଶୁଦ୍ଧ ଶବ୍ଦଟି ବାଛନ୍ତୁ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଅପସନ ଖ ଶିକ୍ଷୟିତ୍ରୀ is right answer. କେଉଁଟି ଠିକ? ସୌଜନ୍ୟତା, ସୁଜନ୍ୟତ, ସୌଜନ୍ୟତ୍ୱ, ସୌଜନ୍ୟ। ସୌଜନ୍ୟ ହେଇଯିବ ଏହାର ଠିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଠିକ? ଆମ ଦେଶର ବହୁତ ଲୋକମାନେ, ଦେଖନ୍ତୁ ବହୁତ ଲୋକମାନେ, ବହୁତ ଲୋକ ଗୁଡ଼ିକ, ବହୁତ ଲୋକମାନେ, ବହୁତ ଲୋକ, ଯେହେତୁ ବହୁତ ଆସିଗଲା ସେଠାରେ ଲୋକ ହେଇଯିବ। ଅପସନ ଘ ହେଇଯିବ ରାଇଟ୍ ଆନ୍ସର। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ଠିକ ଅଛି, ଠିକ ଅଛି, ଆମର ଅପସନ ଘ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 72। କେଉଁଟି ଠିକ? ଭାରତରେ ଅଧିକାଂଶ କୃଷକମାନେ, ଅଧିକାଂଶ ଆସିଲା ମାନେ କୃଷକମାନେ, ଅଧିକାଂଶ କୃଷକ ଗୁଡ଼ିକ, ଅଧିକାଂଶ କୃଷକ ଠିକ ଲାଗୁଛି, ଅଧିକାଂଶ କୃଷକ ଠିକ ଲାଗୁଛି। ବଟ୍ ଭାରତରେ ଭାରତର ଅଧିକାଂଶ କୃଷକ ହାତରେ ଚାଷ କରନ୍ତି ନା ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି? ଅପସନ ଗ ଠିକ ଲାଗୁଛି, ଅପସନ ଗ ହେଇଯିବ ରାଇଟ୍ ଆନ୍ସର। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ନେକ୍ସଟ, ଏକତା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ମାନେ ଏକତାର ବିପରୀତ ଶବ୍ଦ କଣ ହେଇଯିବ? ଏକତା ହେଇଯିବ ଅନୈକ। ଅପସନ ଖ is your right answer. Next question, ଖଦଡ଼ ଶବ୍ଦର ବିପରୀତାର୍ଥ ଶବ୍ଦଟି କଣ ହେଇଯିବ? ଖଦଡ଼ ଚିକଣ। ଅପସନ କ is your right answer. କେଉଁଟି ପବନର ପ୍ରତିଶବ୍ଦ? ପବନର ଅନିଳ ହେଇଯିବ, ଅନିଳ ହେଉଛି ଏକ ପ୍ରତିଶବ୍ଦ। ଚିରକାଳ ବ୍ୟାପୀ ଦୁଃଖ ଏକ ପଦରେ କଣ ହେଇଯିବ? ଚିର ଦୁଃଖ। ଅପସନ ଖ is your right answer. କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କଣ? କପାଳ ଫାଟିବା ଅର୍ଥ ସର୍ବନାଶ କରିବା। ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କଣ ହେଇଯିବ? ଅଳସୁଆ ଦୁଃଖ ପାଏ, that is ହାତ ଅଳସେ ନିଶ ବଙ୍କା। ନେକ୍ସଟ, କଷ୍ଟ କଲେ କୃଷ୍ଣ ମିଳେ ଏହି ଲୋକବାଣୀଟିର ଅର୍ଥ କଣ ହେଇଯିବ? ସାଧନା ହିଁ ସିଦ୍ଧିର ଜନକ। ଅପସନ ଖ is your right answer. ଅଧ୍ୟବସାୟ ସଫଳତାର ଚାବିକାଠି ଏହି ଭାବ ବୁଝାଉଥିବା ଲୋକବାଣୀଟି ହେଲା ଅଧ୍ୟବସାୟ ସଫଳତାର ଚାବିକାଠି ଅର୍ଥ କଣ? ଯତ୍ନ କଲେ ରତ୍ନ ମିଳେ। ଅପସନ ଗ is your right answer. Next ଆସିଲା ଆପଣଙ୍କର ଲାଷ୍ଟ ପାର୍ଟରେ ଆସି ଆଜି ଆମେ ପହଞ୍ଚି ଯାଇଛନ୍ତି ଗଣିତର ପ୍ରଶ୍ନ। ଗଣିତର 20 କ୍ୱେଶ୍ଚିନ୍ ଟ୍ରାଏ କରିବା। ଟ୍ରାଏ କରନ୍ତୁ ଗଣିତର 20 କ୍ୱେଶ୍ଚିନ୍। Question number 81, If the radius of sphere is double, then its surface area is increased by which option ଆସିବ ଏହାର right answer? ପ୍ରଥମ କଥା ହେଉଛି ଆପଣ A equal to 4 pi r square ଫର୍ମୁଲାକୁ ୟୁଜ୍ କରି ବାହାର କରିପାରିବେ, ଅଦରୱାଇଜ ଆପଣ ପ୍ରଶ୍ନକୁ ବୁଝି ମଧ୍ୟ ବାହାର କରିପାରିବେ। ସିମ୍ପଲ କଥା ମୋତେ କୁହନ୍ତୁ, ରେଡିୟସ୍ ଯଦି ଆପଣଙ୍କର ଡବଲ ହୁଏ ତାହେଲେ ସରଫେସ୍ ଏରିଆଟା କ'ଣ ହେଇଯିବ? 4 ଟାଇମ୍ସ ହେଇଯିବ, ହଁ କି ନୁହଁ? ରେଡିୟସ୍ ଯଦି ଆପଣଙ୍କର ଡବଲ ହେବ ତାହେଲେ ସରଫେସ୍ ଏରିଆଟା କ'ଣ ହେଇଯିବ? 4 ଟାଇମ୍ସ ହେବ। ତାହେଲେ ପଚାରିଛି ଦେଖନ୍ତୁ, then its surface area is increased by କେତେ ହେଲା? ପ୍ରଥମେ 1 ଟାଇମ୍ ଥିଲା, ବର୍ତ୍ତମାନ ଏଇଟା 4 ଟାଇମ୍ସ ହେଲା, ମାନେ କେତେ ଇନକ୍ରିଜ ହେଲା? 300% ଇନକ୍ରିଜ ହେଲା। Option A, 300% is your right answer. Okay, original radius, ରେଡିୟସଟା ଆପଣଙ୍କର ପ୍ରଥମେ r ଥିଲା, that is double ହେଲା, ମାନେ କ'ଣ ହେଲା ସେଟା 2r ହେଲା। ତାହେଲେ ସରଫେସ୍ ଏରିଆଟା କ'ଣ ହେଇଯିବ? 2 into 2 4, 4 ହେଇଯିବ କି ନୁହଁ? It means ପ୍ରଥମେ ଓରିଜିନାଲି ଯାହା ଥିଲା ସେଥିରେ କେତେ ଇନକ୍ରିଜ ହେଲା? 300% ଇନକ୍ରିଜ ହେଲା। Okay, that is 300% increase ହେଲା, ଦେନ୍ ସେଇଟା 400 ହେଇଗଲା ବା 4 ହେଲା, 3 ଟାଇମ୍ସ ଇନକ୍ରିଜ ହବ, that is 300% ବଢିଯିବ। Clear? Option A is your right answer. Next question number 82 try କରନ୍ତୁ। What is the smallest number to be added 1000 to make the sum divisible by 22 and 6? ପ୍ରଥମ କଥା ହଉଛି 22 and 6 ରେ divisible হবে। 22 and 6 ର LCM କେତେ ଆସିବ? 22 and 6 ର LCM କେତେ ଆସିବ? ଏଇଟା କେତେରେ ଯିବ? 22 ରହିବ ଆପଣଙ୍କର 2, ଏହାର ଫ୍ୟାକ୍ଟର 2 ଗୁଣନ 11, ଏଇଟା 2 ଗୁଣନ 3, ତ LCM ଆସିବ 2 ଗୁଣନ 11 ଗୁଣନ 3, that is କେତେ ଆସିଲା? 66 ଆସିଲା LCM। ଦେନ୍ 66 ଆସିବା ପରେ that is 66 କୁ ଆପଣ 1000 ଦ୍ୱାରା ଡିଭିଜିବଲ କରନ୍ତୁ, 1000 by 66। ତ ଏଠି ରିମାଇଣ୍ଡର କେତେ ରହୁଛି ଦେଖନ୍ତୁ, 66 1 ଯିବ, ଏଇଟା 66 1ରେ ଯିବ। ଦେନ୍ ଆପଣଙ୍କର କେତେ ରହୁଛି ଏଠି? 4, ଏଠି ରହିବ 34, 34 ହେଲେ 340 ରହୁଛି। ଦେନ୍ 66 ପଞ୍ଚା, 66 ପଞ୍ଚା, ଠିକ ଅଛି। ଦେନ୍ 5ରେ ଯାଉଛି, ତ କେତେ ରହିଯାଉଛି? ରିମାଇଣ୍ଡର ରହୁଛି 10। ରିମାଇଣ୍ଡର ଯଦି 10 ରହିବ, ଦେନ୍ 66 ମାଇନସ୍ 10 କରନ୍ତୁ, that is ଆପଣଙ୍କର ଆନ୍ସର ଆସିବ, that is 56। If ଆପଣ ଯଦି what is the smallest number to be added, ଯଦି ଆପଣ 56 add କରିବେ 1000 ରେ, ତାହେଲେ make the 1000 to make the sum divisible by 22 and 6। Option B କଣ ହେଇଯିବ? 56 is your right answer. Clearly ବୁଝିହେଲା? 56 ସମସ୍ତଙ୍କର ଆନ୍ସର ଆସିଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 83 ଟ୍ରାଏ କରନ୍ତୁ। ଟ୍ରାଏ କରିବା question number 83। The difference of two numbers is 25% of the greater number. If the smaller number is 30, what is the greater number? ସେ ପଚାରିଛି। What is the greater number? Simply ଦେଖନ୍ତୁ, 25% କହିଛି, 25% ମାନେ କେତେ? 1 by 4। It means smaller number ଆଉ greater number ର ରେସିଓଟା କେତେ ହବ? ଯଦି ଗୋଟେ 3 ହୁଏ ଅନ୍ୟଟି 4 ହବ, ରାଇଟ୍? ଗୋଟେ 3 ହେଲେ ଅନ୍ୟଟି 4, because the difference of two number is 25% of the greater number, 25% of the greater number. ଆମେ ରେସିଓ ମେଥଡ ୟୁଜ କରିବା, ମାନେ ଡିଫରେନ୍ସଟା ହଉଛି, that is ଦେଖନ୍ତୁ, ଡିଫରେନ୍ସ ହଉଛି 25% of greater number। ତ ଏଇଟାକୁ ନେଇକି ମୁଁ smaller number and greater number ର ରେସିଓଟା ବାହାର କଲି 25%। କ୍ଲିୟରଲି ବୁଝିହେଲା? ତାହେଲେ କହିଛି if the smaller number is 30, that is ଏଇଟା କେତେ ଟାଇମ୍? ଏଇଟା ହଉଛି 10 ଟାଇମ୍। ତ ଗ୍ରେଟର ନମ୍ବର କେତେ ହେଇଯିବ? ଏଇଟା ମଧ୍ୟ 10 ଟାଇମ୍ ହେଇଯିବ, 40 ଆସିଯିବ ଆପଣଙ୍କର right answer. Option B is your right answer. ସମସ୍ତଙ୍କର ଆନ୍ସର ଆସିଛି। Next question, question number 84 try କରିବା। The difference between squares of two consecutive number is 25. What are those numbers? ମାନେ କଣ, ଗୋଟିଏ ଯଦି n ହବ, then consecutive କହିଛି, ଆଉ ଗୋଟେ n plus 1 ନବା, ତାହେଲେ n plus 1 ର ସ୍କୋୟାର ମାଇନସ୍ n ର Square, that is କେତେ ଆସୁଛି ଦେଖନ୍ତୁ, n plus ଏଇଟା a plus b ର ହୋଲ ସ୍କୋୟାର ମାଇନସ୍ n ର ସ୍କୋୟାର, ଏଇଟା ଆସିବ ଆପଣଙ୍କର କେତେ? 2n plus 1 ଆସିବ। ତ ଏଇଟା 2n plus 1 କହିଛି, that is 25। ତାହେଲେ 2n ଟା କେତେ ଆସିବ ଏଇଠି? That is 24। N ଆସିଗଲା ଆପଣଙ୍କର 12। N ଯଦି 12 ଆସିବ, n plus 1 ଟା କେତେ ଆସିବ? N plus 1 ଆସିବ 13। ତାହେଲେ କ'ଣ ପଚାରିଛି? What are those numbers 12 and 13? Option B is your right answer. ବୁଝିହେଲା? No doubt. Next question number 85. Find out the ratio of LCM and HCF 32 and 48. 32 and 48 ର ଆମେ LCM ବାହାର କରିବା, HCF ବାହାର କରିବା। ଏଇଟା କେତେରେ ଯିବ? 16ରେ ଯିବ। 16 2 32, 16 3 48। LCM ଟା କେତେ ଆସିବ ଏଠି? LCM ଟା ଆସିବ 16 ଗୁଣନ 2 ଗୁଣନ 3। ଦେଖନ୍ତୁ, LCM ଆଉ HCF ର ରେସିଓ ବାହାର କରିଦେବା ଡାଇରେକ୍ଟ। HCF LCM ହଉଛି 16 ଗୁଣନ 2 ଗୁଣନ 3 ଅନୁପାତ is to, that is HCF ଟା ହଉଛି 16, 16। ତ 16 କୁ 16 କଟିଲା, that is 6 is to 1 ଆସିଗଲା ଏହାର ଅନୁପାତ। 6 is to 1, option A ହବ ଏହାର right answer. Clear? Next question number 86 try କରିବା। If the given two numbers are respectively 6% and 24% of the third number, ତାହେଲେ then what percent is the first number of the second number? ଦେଖନ୍ତୁ, ଆପଣଙ୍କର ତିନୋଟି ସଂଖ୍ୟା ରହିଲା। ଓକେ, ମନେକର ଥାର୍ଡ ନମ୍ବରଟା ଯଦି 100% ହୁଏ ବା 100 ହବ, ତାହେଲେ 6%, ଫାର୍ଷ୍ଟ ନମ୍ବରଟା ହଉଛି 6%, 100 ର 6% 6, ସେକେଣ୍ଡ ନମ୍ବରଟା ହଉଛି 24%। ତାହେଲେ ପଚାରିଛି, then what percent is the first number of the second number? 6 by 24 into 100, that is କେତେ ଆସିବ? 6 ଚଉକୁ 24, 1 ବାଇ 4 into 100, 25% is your right answer. Which option? Option C, 25% ଆସିଯିବ ଏହାର right answer. ସମସ୍ତଙ୍କର answer ଆସିଛି। Next question number 87 try କରନ୍ତୁ। A man increased his speed 25% and reaches his destination 20 minutes earlier. What is the usual time he takes to cover the journey? Time speed ର question ଦେଖନ୍ତୁ, 25% ସେ କଣ କରୁଛି? Increase କରୁଛି। 25% ମାନେ 1 by 4. It means ଏର ସ୍ପିଡ କେତେ ଥିଲା? That is 4 ଥିଲା, 5 ହେଲା। ସ୍ପିଡ ର ଇନଭର୍ସଲି ପ୍ରପୋର୍ସନାଲ କଣ ଆସିବ? ଟାଇମ ଆସିବ, because ସେ ସେମ୍ ଡିଷ୍ଟାନ୍ସ କଭର କରିବ। ତାହେଲେ ଏହାର ଟାଇମ ର ରେସିଓଟା କଣ ହେଇଯିବ? 5 ଟା 4 ହେଇଯିବ। ପ୍ରଥମେ 5 ଥିଲା, ବର୍ତ୍ତମାନ 4 ହଉଛି। That is 1 unit ର ଡିଫରେନ୍ସ ଗିଭେନ୍ ଅଛି। 20 ମିନିଟ୍ସ ଏର୍ଲିୟର ଯାଉଛି ସେ, 20 ମିନିଟ୍ସ। 1 ଯଦି 20 ହୁଏ, ତାହେଲେ ସେ କଣ, ମାନେ ସେ ପଚାରିଛି କଣ? What is the usual time it takes to cover? 5 ଟା କେତେ ହେଇଯିବ? 5 multiply 20, that is 100. ତ 100 ଟା ହଉଛି ଆପଣଙ୍କର, that is 1 hour 40 minutes. 1 hour 40 minutes is your right answer. Option B ହୋଇଯିବ ଏହାର right answer. Okay, next question number 88 try କରିବା। If an article is sold at 200% profit, then the ratio of its cost price to its selling price will be. Simply ମତେ କୁହନ୍ତୁ, 200% ର ଯଦି ପ୍ରଫିଟ ହବ, ତାହେଲେ ratio of cost price and selling price ର ରେସିଓଟା କେତେ ଆସିବ? Which option is your right answer? ମନେକର ଯଦି cost price ନବା ଆମେ 100, ତାହେଲେ ପ୍ରଫିଟ ଯଦି 200% ମାନେ 200, ତାହେଲେ ସେଲିଂ ପ୍ରାଇସ୍ ଟା କେତେ? That is 300. ତ CP is to SP ର ରେସିଓଟା ସେ ପଚାରିଛି। 100 is to 300, that is 1 is to 3 is your right, 1 is to 3 is your right answer. Option C ହେବ ଏହାର right answer. Okay, next question number 89. The cost price of an article is 40% of the selling price. The percentage profit is. CP ଆଉ SP ର ରେସିଓଟା କେତେ ଆସିଯିବ? 40% of the selling price. ମନେକର selling price ଯଦି 100 ହବ, cost price ଟା କେତେ ହବ? 40 ହବ। ତ ଏମାନଙ୍କ ରେସିଓଟା କେତେ? That is 2 is to 5. Okay, 2 is to 5, no doubt. Then ଦେଖନ୍ତୁ, ଏଇଟା ହଉଛି cost price, ଏଇଟା ହଉଛି selling price. 2 ଟଙ୍କା କ୍ରୟ ମୂଲ୍ୟ ବେଳେ 5 ଟଙ୍କା ହଉଛି ବିକ୍ରୟ ମୂଲ୍ୟ। କଣ ହବ? ଲାଭ ହବ। କେତେ ଲାଭ ହବ ସେ ପଚାରିଛି। That is 3 unit ର ଲାଭ ହବ। କେତେରେ? 2 unit ରେ। Multiply 100, 2 50, 50 ତିରିକି 150% ର ଲାଭ ହେବ।
Which option? Option C ହେବ ଏହାର right answer. Next question, question number 90. Two numbers are in the ratio 4:5 ଏବଂ ସେମାନଙ୍କର LCM given ଅଛି, ତାହେଲେ ସ୍ମଲର ନମ୍ବରଟା କେତେ ପଚାରିଛି। ଦେଖନ୍ତୁ, LCM ହଉଛି 180 and ଦୁଇଟା ନମ୍ବର ରେସିଓ ହଉଛି 4:5, ମାନେ ରେସିଓର ଗୁଣଫଳ କେତେ ଆସିବ? 20, that is ଆପଣଙ୍କର 9 ଆସିଗଲା। ତ 9 ରେ ସେ କଣ କହିଛି? ସ୍ମଲର ନମ୍ବର ପଚାରିଛି। 9 into 4 multiply କରନ୍ତୁ, 36 is your right answer. ସମସ୍ତଙ୍କର ଆନ୍ସର ଆସିଛି, 36 ହବ ଏହାର right answer. Next question number 91. Price of rice is increased by 20%. What percent should the consumption decrease? No change in expenditure. Price into consumption ହଉଛି ଆପଣଙ୍କର expenditure. Expenditure ଟା constant ହେଲେ price କଣ ହେଇଯିବ? Inversely proportional to consumption ହେଇଯିବ। ମାନେ 20% ମାନେ ହଉଛି 1 by 5. Price କେତେ ଥିଲା? ରେସିଓଟା ପ୍ରଥମେ 5 ଥିଲା, 1 increase ହେଲା ମାନେ 6 ହେଲା, ତ consumption ଟା କଣ ହେଇଯିବ? ଉଲ୍ଟା ହେଇଯିବ, 6 ଟା 5 ହେଇଯିବ, inversely proportional। ତାହେଲେ ଏଇଟା ୟାର consumption କୁ କେତେ reduce କରିବାର ଅଛି? 1 reduce କରିବାର ଅଛି। କେତେ ୟୁନିଟ ରେ? 6 ୟୁନିଟ ରେ। Multiply 100, that is 16.66% is your right answer. Option A ହବ ଏହାର right answer. Next question number 92 try କରନ୍ତୁ। Length of a rectangle increased by 10% and its breadth decreased by 10%. Find the effect on its area. Length into breadth ହଉଛି ଆପଣଙ୍କର area. Length କଣ ହେଲା? 10% increase ହେଲା। 10% ମାନେ 1 by 10, ତ ଏଟା 10 ଥିଲା, 1 ବଢିଲା, 11 ହେଲା। Breadth ଟା କଣ ହଉଛି? 10% decrease ହଉଛି। 10% ମାନେ 1 by 10, 10 ଥିଲା, that is 9 ହେଲା। Then length into breadth ହଉଛି area ରେ କେତେ ଏହାର ପ୍ରଭାବଟା ପଡିବ। 100 ଥିଲା, that is 99 ହେଲା। କଣ ହେଲା? 1 କମିଲା, by 100 into 100, 100 କୁ 100 କଟିଲା, that is 1% decrease ହବ ଏହାର right answer. 1% decrease ହେଇଯିବ ଏହାର area. ସମସ୍ତଙ୍କର ଆନ୍ସର ଆସିଛି। Next question number 93 try କରନ୍ତୁ। 72 hours 6 minutes କୁ 14 ଦ୍ୱାରା ହରଣ କଲେ କେତେ ଆସିବ? Which option ହେଇଯିବ right answer? 72 hours କୁ ଆପଣ ମିନିଟରେ କନଭର୍ଟ କରି ମଧ୍ୟ କରିପାରିବେ, ଅଦରୱାଇଜ ଦେଖନ୍ତୁ, 72 hours ମୁଁ ପ୍ରଥମେ ହରଣ 14 କରିବି, that is କେତେ ଆସିବ? 14 ପଞ୍ଚା 70, ମାନେ 5 hour plus remainder ରହିଯାଉଛି 2 hour। ତ ଏଇ 2 hour ଟା କେତେ? That is 120 minute plus ଏଇଠି 6 ମିନିଟ କହିଛି, 6 ମିନିଟ କି ନୁହଁ, ମାନେ 5 hour plus 120 minute, ଏଇଟା ହଉଛି କେତେ? 126 ମିନିଟ। କ୍ଲିୟର? ତ ଏଇ 126 ମିନିଟକୁ ପୁଣି ଥରେ ଆମେ 14ରେ ଡିଭାଇଡ କଲେ କେତେ ଆସିବ? 5 hour, 5 hour, that is କେତେ? 14, 5 hour 9 minute ଆସିବ ରାଇଟ୍ ଆନ୍ସର। ଡାଇରେକ୍ଟ ଆପଣ ବାହାର କରିପାରିବେ, ଅପସନ ବି ହେବ right answer, 5 hour 9 minutes. Clearly ବୁଝିହେଲା? Because ମୁଁ ଏଠି ପୁଣି ଥରେ କାହିଁକି ଏଇ 14ରେ ଡିଭାଇଡ କଲି, ଏଇ 6 ମିନିଟକୁ 2 ଆୱାରକୁ ମିନିଟରେ କନଭର୍ଟ କଲି, so that's why 6 ମିନିଟକୁ ମୁଁ ମାନେ ଡିଭାଇଡ କରିନଥିଲି ନା, ଅନଲି କଣ କରିଥିଲି? 72 କରିଥିଲି, that's why. Okay, next, 5 hour 9 minute ସମସ୍ତଙ୍କର ଆନ୍ସର ଆସିଛି। ଓକେ, ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 94 ଟ୍ରାଇ କରନ୍ତୁ। What will be the difference between compound interest and simple interest on rupees 1200 for 2 year at 5% per annum? ଆପଣ ଫର୍ମୁଲା ୟୁଜ କରିପାରିବେ, ଅଦରୱାଇଜ ଦେଖନ୍ତୁ ଏଇଠି କଣ କହିଛି? ପ୍ରିନ୍ସିପାଲ ହଉଛି 1200, ଟାଇମ ଗିଭେନ ଅଛି 2 ଇୟର and 5% ହଉଛି ରେଟ୍ ଅଫ ଇଣ୍ଟରେଷ୍ଟ। ସିମ୍ପଲି ମତେ କୁହନ୍ତୁ, ଏଇ 1200ର 5% କେତେ ଆସିବ? ଏ 1200ର 5% କେତେ ଆସିବ? 60 ଆସିଯିବ। Okay, that is first ଇୟରର। ପୁଣି 60ର 5% କେତେ ଆସିବ? 60ର 5% କେତେ ଆସିବ? 60 multiply 5 by 100, 60 multiply 5 by 100, 0 କୁ 0 କଟିବ, 5 2 10, 2 3, 3 ଆସିଲା। That is your difference. Rupees 3 ହେଉଛି CI and SI ର ଡିଫରେନ୍ସ। ଡାଇରେକ୍ଟ ଆପଣ ଏମିତି ବି ବାହାର କରିପାରିବେ। ଓକେ, ଅଦରୱାଇଜ ଆପଣ ଫର୍ମୁଲା ମଧ୍ୟ ୟୁଜ କରିପାରିବେ, CI minus SI ର formula, P into R by 100 ର ହୋଲ ସ୍କୋୟାର ନେଇ ମଧ୍ୟ ବାହାର କରାଯାଇପାରିବ। Next question number 95 try କରନ୍ତୁ। The product of two number is 288, ମାନେ XY ଟା ହଉଛି ଆପଣଙ୍କର 288 and their difference x minus y ହଉଛି 12। ତାହେଲେ what is the sum of the two number? ବହୁତ ଇଜି, ଦେଖନ୍ତୁ, 24 ଗୁଣନ 12 କରନ୍ତୁ, କେତେ ଆସୁଛି? 288 ଆସୁଛି ନା? And 24 minus 12 କରିବେ, that is କେତେ ଆସିବ? 12 ଆସୁଛି। ଏଇଟା ପ୍ରଡକ୍ଟ, ଏଇଟା ଡିଫରେନ୍ସ। ତାହେଲେ ପଚାରିଛି ସମ୍ ପଚାରିଛି, 24 ପ୍ଲସ୍ 12 କେତେ ଆସିବ? 24 plus 12, that is 36 is your right answer. Option D ହେଇଯିବ ଏହାର ରାଇଟ୍ ଆନ୍ସର, ଅପସନ ଡି। ସମସ୍ତଙ୍କର ଆନ୍ସର ଆସିଛି।
Option D is your right answer. Next question. Three number are in the ratio 3:4:5 and their average ହଉଛି 36, ତାହେଲେ largest number କେତେ? 3:4:5. ତ average କେତେ ଆସିଯିବ? 3 plus 4 plus 5 by 3, that is ହଉଛି 36। Okay, 4 3 7 5 12 by 3 ଟା, that is କେତେ ଆସିବ? 12 by 3 ହଉଛି, 12 by 3 ହଉଛି ଆପଣଙ୍କର 36। ତାହେଲେ 4 ୟୁନିଟଟା ହଉଛି ଆପଣଙ୍କର 36, 1 ୟୁନିଟ୍ କେତେ ଆସିଯିବ? 9 ଆସିଯିବ। ଦେନ୍ ପଚାରିଛି, what is the largest number? 5 ରେ ମଧ୍ୟ 9 ମଲ୍ଟିପ୍ଲାଏ କରନ୍ତୁ, that is 45 is your right answer. Option C ହେବ ଏହାର right answer. Next question number 97. What is the smallest number which when decreased by 5 divisible by 16, 24, 30 and 32? 16, 24, 30 ଏବଂ 32 ର ଏଲସିଏମ ବାହାର କରନ୍ତୁ। 16ଟା କେତେ ଆସିବ? 2ର ପାୱାର 4। 24ଟା 2ର ପାୱାର 2 ଦୁଣେ 4 ଦୁଣେ 6, 2 ଦୁଣେ 4 ଦୁଣେ 8, 2ର ପାୱାର 3 ଗୁଣନ 3। 30ଟା ଆପଣଙ୍କର କେତେ ଆସିବ? 2 ଗୁଣନ 3 ଗୁଣନ 5। 32ଟା ଆସିବ 2ର ପାୱାର 5। ତ ଏଲସିଏମ କେତେ ଆସୁଛି ଦେଖନ୍ତୁ। ଏଲସିଏମ ଆସିବ ଆପଣଙ୍କର 2ର ପାୱାର 5 ଗୁଣନ 3 ଗୁଣନ 5, that is କେତେ ଆସୁଛି? 32 ଗୁଣନ 3 ଗୁଣନ 5, that is ଆସୁଛି ଆପଣଙ୍କର 3 ଦୁଣେ 6, ପଞ୍ଚ 30, 480। 480 ଆସିଲା। ଦେନ୍ କହିଛି ଡିକ୍ରିଜ ବାଇ 5 ମାନେ କ'ଣ ହେଇଯିବ? 480 ପ୍ଲସ୍ 5 କରନ୍ତୁ, that is 485 ହେଉଛି ଆପଣଙ୍କର ସଂଖ୍ୟାଟି। 485ରୁ ଯଦି ଆପଣ 5 ଡିକ୍ରିଜ କରିବେ, ତାହେଲେ କ'ଣ ହବ? ସଂଖ୍ୟାଟି 16, 24, 30 ଏବଂ 32 ଦ୍ୱାରା ଡିଭିଜିବଲ ହବ। 485 is your right answer. Clear? No doubt? Next question, question number 98 try କରନ୍ତୁ। 4A, 5B, 6C, 4A equal to 5B equal to 6C ହେଲେ A is to B is to C କେତେ ହେବ? A is to B is to C କେତେ ହେବ? ଏଲସିଏମ ବାହାର କରିଦିଅନ୍ତୁ। ଦେଖନ୍ତୁ, A is to B is to C ପଚାରିଛି। 4, 5 and 6 ର ଏଲସିଏମ କେତେ ଆସିଯିବ? 4, 5, 6 ର ଏଲସିଏମ ଆସିଯିବ ଆପଣଙ୍କର 60। 60 ଏଲସିଏମ ଆସିଲା। 4A ଟା ଯଦି ଆପଣଙ୍କର, 4A ଟା ଯଦି 60 ହବ, A ଟା କେତେ ହେଇଯିବ? 12 ଆସିବ। A ଆସିଗଲା 12। ସେମିତି ଆପଣଙ୍କର ଯଦି 5B ଟା ଯଦି ଆପଣଙ୍କର 60 ହବ, 60 କ'ଣ ଏଲସିଏମ, ତାହେଲେ B ଟା କେତେ ଆସିଯିବ? ଏଇଟା 12 ନୁହଁ, ଏଇଟା କେତେ ଆସିବ ଆପଣଙ୍କର? 15 ଆସିବ ନା? 15 ଆସିବ, 15 ଆସିବ। 15 ଆସିଲା। Is two 5B ଟା ଯଦି 60 ହେଲେ B ଟା କେତେ ଆସିଯିବ? 12 ଆସିଯିବ। 15 is to 12। ଦେନ୍ ଆପଣଙ୍କର ଯଦି 6C ଟା ଯଦି 60 ହବ, ତାହେଲେ C କେତେ ଆସିବ? 10 ଆସିଯିବ। 15 is to 12 is to 10, 15 is to 12 is to 10। Option B ଆସିବ ଏହାର right answer. Next question number 99 try କରନ୍ତୁ। ଟାଇମ୍ ଆଣ୍ଡ ୱାର୍କର question. A can complete a work in 12 days. A ଗୋଟିଏ କାମକୁ 12 ଦିନରେ କମ୍ପ୍ଲିଟ୍ କରୁଛି। B can complete the same work in 18 days. B ସେଇ କାମଟିକୁ 18 ଦିନରେ କମ୍ପ୍ଲିଟ୍ କରୁଛି। They work together for 4 days, after which A leaves. A କାମ ଛାଡ଼ି ଚାଲିଗଲା। In how many more days will B complete the remaining work? Try କରନ୍ତୁ। 18 ଆଉ 12 ର ଏଲସିଏମ ବାହାର କରିବା। ଟୋଟାଲ ୱାର୍କ ୟୁନିଟ୍ କେତେ ଆସିବ? 18 12 ର ଏଲସିଏମ, that is 36 ଆସିବ। ଏ ର ଏଫିସିଏନ୍ସି କେତେ? ଏ ର ଏଫିସିଏନ୍ସି ହଉଛି, that is 12 ତିରିକି 36। ଦେନ୍ ବି ର ଏଫିସିଏନ୍ସି ହଉଛି 18 ଦୁଣେ 36। ତ ଏ ପ୍ଲସ୍ ବି ମିଶିକି ସେମାନେ 5 ୟୁନିଟ୍ ର କାମ କରୁଛନ୍ତି। ପ୍ରଶ୍ନ ଅନୁସାରେ ମୋଟ କାମଟା ହଉଛି ଆପଣଙ୍କର 36 ୟୁନିଟ୍ ର କାମ। ଏ ଏବଂ ବି ଏକାଠି କେତେ ଦିନ କାମ କଲେ ନା 4 ଦିନ କାମ କଲେ। ଯଦି 4 ଦିନ କାମ କଲେ, ସେମାନଙ୍କର ଏଫିସିଏନ୍ସି ହଉଛି 5, that is 4 ପଞ୍ଚା 20 ୟୁନିଟ୍ର କାମ କଲେ। 36 ୟୁନିଟ୍ରୁ ଯଦି ସେମାନେ 20 ୟୁନିଟ୍ର କାମ କରିଛନ୍ତି, ତାହେଲେ ଆଉ କେତେ ୟୁନିଟ୍ର କାମ ରହିଲା? ଆଉ 16 ୟୁନିଟ୍ର କାମ ରହିଲା। ତାହେଲେ ବି କରିବ, 16 ୟୁନିଟ୍ର କାମଟାକୁ ବି କରିବ। ତାହେଲେ ବି କେତେ ଦିନରେ କରିବ? ବି ର ଏଫିସିଏନ୍ସି କ'ଣ? ବି ର ଏଫିସିଏନ୍ସି ହଉଛି 2। ତ ବି ର ଏଫିସିଏନ୍ସି ଯଦି 2 ହବ, ତାହେଲେ 16 by 2, that is B 8 ଦିନରେ ସେଇ କାମଟିକୁ କମ୍ପ୍ଲିଟ୍ କରିବ। ବି କ'ଣ କରିବ? 8 ଦିନରେ ସେଇ କାମଟିକୁ କମ୍ପ୍ଲିଟ୍ କରିବ। 8 ଡେଜ୍ ଆନ୍ସର ଆସିବ କି? Question number 99।
Is your right answer. Okay. 8 dash is your right answer. ତ କ୍ୱେଶ୍ଚନ ନମ୍ବର 99 ଆପଣ ଟିକେ କନଫର୍ମ କରିବେ, 8 ଡ୍ୟାସ୍ ଆସୁଛି କି ନାହିଁ। ଓକେ, ତାର ରାଇଟ୍ ଆନ୍ସର କ'ଣ ହବ ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। I think 8 dash ହିଁ ଆନ୍ସର ଆସୁଛି। ନେକ୍ସଟ, ଆଜିର last question, what is the greater 5 by 8 ଅଛି and 9 by 4 ଅଛି, ଏଇ ଦୁଇଟା ଫ୍ରାକ୍ସନ ମଧ୍ୟରେ ବୃହତ୍ତମ ଭଗ୍ନାଂଶଟି କେଉଁଟି ପଚାରିଛି। କେମିତି କରିବେ ଦେଖନ୍ତୁ, ଡେସିମଲରେ କନଭର୍ଟ କରି କରାଯାଇପାରିବ ଅର୍ କ୍ରସ୍ ମଲ୍ଟିପ୍ଲାଏ କରିବେ। 5 କୁ 4 ରେ ମଲ୍ଟିପ୍ଲାଏ କରିବେ, କେତେ ଆସିବ? 40। ଦେନ୍ 9 କୁ 8 ରେ ମଲ୍ଟିପ୍ଲାଏ କରିବେ, କେତେ ଆସିବ? 72। ଦେଖନ୍ତୁ, 5 ବାଇ 8 ର ଭ୍ୟାଲୁ ହେଉଛି 40, 9 ବାଇ 4 ର ଭ୍ୟାଲୁ ହେଉଛି 72। କାହାର ଭ୍ୟାଲୁ ଅଧିକା? 72। 9 ବାଇ 4 ର ଭ୍ୟାଲୁ ଅଧିକା, ତ 9 ବାଇ 4 ହେଇଯିବ ଆପଣଙ୍କର ବୃହତ୍ତମ ଭଗ୍ନାଂଶ। ଓକେ, କ୍ଲିୟରଲି ବୁଝିହେଲା? ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ଆଣ୍ଡ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। I Hope ଏଇ ମକ୍ ଟେଷ୍ଟଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.